ବନ୍ଦେ ମାତରମ୍। ଆଜିର ଏହି ଦିବ୍ୟ ମୁହୂର୍ତ୍ତରେ ଆପଣମାନଙ୍କୁ ଲାଇଫ୍ ଡିଭାଇନ୍ ବା ଦିବ୍ୟ ଜୀବନକୁ ସ୍ୱାଗତ ଜଣାଉଛି। ଆମେମାନେ ଲାଇଫ୍ ଡିଭାଇନ୍ର "Out of Seven Fold Ignorance Towards the Seven Fold Knowledge" ଏ ବିଷୟର 738 ପୃଷ୍ଠା 14 ଅନୁଚ୍ଛେଦର କିଛି ଅଂଶ ପାଠ କରିଛନ୍ତି, ଆଉ ଅଳ୍ପ କିଛି ରହିଛି। ଆମେମାନେ ସେଇ ଦିବ୍ୟ ଜୀବନ ଗ୍ରନ୍ଥର ତୃତୀୟ ଅଧ୍ୟାୟ ତୃତୀୟ ଖଣ୍ଡର ସପ୍ତଧା ଅବିଦ୍ୟାରୁ ସପ୍ତଧା ବିଦ୍ୟା ଆଡ଼କୁ 747 ପୃଷ୍ଠାରୁ 748 ପୃଷ୍ଠା ଆମେମାନେ ବର୍ତ୍ତମାନ ଭବେଶ ଭାଇଙ୍କ ଠାରୁ ଶୁଣିବା। ଭବେଶ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଭାଇ ବିଷୟବସ୍ତୁକୁ ଆମ ଆଗରେ ଉପସ୍ଥାପନ କରିବେ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆମର ପ୍ରାତଃକାଳୀନ ଏଇ ପାଠଚକ୍ରରେ ସମ୍ମିଳିତ ହେଉଥିବା ସମସ୍ତ ଭାଇମାନେ, ଯେଉଁମାନେ ଶ୍ରୀ ଅରବିନ୍ଦଙ୍କର ପ୍ରଜ୍ଞା ଜଗତକୁ ପ୍ରବେଶ କରିବାର ପ୍ରୟାସ କରୁଛନ୍ତି, କାରଣ ପ୍ରଜ୍ଞା ଜଗତରେ ଏହା ହେଉଛି ଏକ ବିଶେଷ ଘଟଣା ମଧ୍ୟ, to read one infinite mind. ଏବଂ ଆଜି ଯେଉଁମାନେ କାର୍ଯ୍ୟକ୍ରମକୁ ସଫଳତାର ସହିତ ଉପସ୍ଥାପନ କରୁଛନ୍ତି, ଆମ ସମସ୍ତଙ୍କର ପ୍ରିୟ ପ୍ରଶାନ୍ତ ଭାଇ, ସକାଳ ବନ୍ଦନା ଗାନ କରିଥିଲେ କଞ୍ଚନ ଅପା, ସାବିତ୍ରୀ ପଢିଥିଲେ ସୁରଜିତା ଅପା ଏବଂ ଉଷାପା, ସୁକେଶିନୀ ଅପା, ସମସ୍ତଙ୍କୁ ଶ୍ରଦ୍ଧା ନିବେଦନ ସହିତ ଆଜିର କାର୍ଯ୍ୟକ୍ରମକୁ ଆଲୋଚନା ଆଗକୁ ନେବା। ଆମେ ଗତକାଲି ଯାହା ପଢିଥିଲେ ତାହା ଥିଲା କାଳଗତ ଅବିଦ୍ୟା ସମ୍ପର୍କରେ। ଆମେ ଆଧାରଗତ ଅବିଦ୍ୟା, ଦ୍ୱିତୀୟରେ ମନସ୍ତାତ୍ତ୍ୱିକ ଅବିଦ୍ୟା ଏବଂ ତୃତୀୟରେ ବର୍ତ୍ତମାନ କାଳଗତ ଅବିଦ୍ୟା ସମ୍ପର୍କରେ ଆମର ଅଧ୍ୟୟନ ଜାରି ରଖିଛନ୍ତି। କାଳଗତ ଅବିଦ୍ୟା ସମ୍ପର୍କରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆମ ସାମ୍ନାକୁ ଆସିଥିଲା ଯେ ଅବିଦ୍ୟାର ମୂଳ କାମ ହେଉଛି ବିବର୍ତ୍ତନ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଆସୁଛି ତାକୁ ସଂକୁଚିତ କରି ପକେଇବା, ତାକୁ ବାଧା ଦେବା। ଅବିଦ୍ୟାର ଏଇଟା ହଉଛି ମୂଳ କାମ। ଏଥିରେ କାଳଗତ ଅବିଦ୍ୟାର ମଧ୍ୟ ଯୋଗଦାନ ରହିଛି। କାଳଗତ ଅବିଦ୍ୟାର ଇଂରାଜୀ ହେଉଛି ଟେମ୍ପୋରାଲ ଇଗ୍ନୋରେନ୍ସ, ଯେ ଆମେ ସବୁବେଳେ ଗୋଟେ କାଳ ମଧ୍ୟରେ ଜୀବନ ଯାପନ କରୁଛୁ ଏବଂ ସେଇଟା ସିଧା କଥା କହିଲେ କ୍ଷଣ କ୍ଷଣ ମଧ୍ୟରେ, ମୋମେଣ୍ଟ ଟୁ ମୋମେଣ୍ଟ। ଏ କଥାଟିକୁ ଲକ୍ଷ୍ୟ କରନ୍ତୁ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି ନାହିଁ, ଗୋଟେ କାଳର ବିଶେଷ ସମୟକୁ, ବିଶେଷ ଖଣ୍ଡକୁ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ମନେ କରୁ। ବିଶେଷ କରି ଖ୍ରୀଷ୍ଟିଆନ ଜଗତରେ ସେମାନେ ନୂତନ ବର୍ଷ, ନୂଆ ବର୍ଷ ଯେତେବେଳେ ଆସୁଛି, ଯେତେବେଳେ ତାଙ୍କର କୌଣସି ପର୍ବ ପାଳନ କରୁଛନ୍ତି, ଯେମିତି ଡିସେମ୍ବର 25, କିମ୍ବା ଆମ ଭାରତୀୟ ମାନେ ବି ଯେମିତି ପର୍ବ ପାଳନ କରୁଛନ୍ତି, ଆମେ ତାକୁ ବହୁତ ଗୁରୁତ୍ୱ ଦଉଛେ। କାରଣ ସେଦିନ ଗଣେଶ ପୂଜା, ଆଜି ସରସ୍ୱତୀ ପୂଜା, ଆଜି ଲକ୍ଷ୍ମୀ ପୂଜା। ତ ପିଲା କାଳରୁ ମୋ ଭିତରେ ଗୋଟେ ବଡ ପ୍ରଶ୍ନ ଥିଲା ଯେ ଆଜି ଯଦି ଶିବ ଚତୁର୍ଦ୍ଦଶୀ, ତାହେଲେ ଆଜି ଶିବ ଆସନ୍ତି ପୃଥିବୀକୁ, ଆଉ ଅନ୍ୟ ଦିନ ମାନଙ୍କରେ ଆସନ୍ତିନି।
ସରସ୍ୱତୀ ଆଜି କେବଳ ଆସିବେ ସରସ୍ୱତୀ ପୂଜା ଦିନ, ଅନ୍ୟ ଦିନ ଆସିବେନି। ଆଉ ଗଣେଶ ପୂଜା ଦିନ କେବଳ ଗଣେଶ ସେଇଦିନ ଆସିବେ, ଅନ୍ୟ ଦିନ ଆସିବେନି। ଆଉ ନୂଆ ବର୍ଷଟା ସତରେ ନୂଆ, ଆଉ ତା ପର ଦିନଟା ପୁରୁଣା ହେଇଯାଏ। ଏଇଭଳି ହଜାର ହଜାର ଲୋକଙ୍କ ଭିତରେ ସେ ପ୍ରଶ୍ନ ଉଠୁଥିବ କି ନା ମୁଁ କହିପାରୁନାହିଁ, କିନ୍ତୁ ଆମେ ତାକୁ ବଡ ମସଗୁଲରେ ପାଳନ କରୁ ଆଉ ତାକୁ ତା ଭିତରେ ବଡ ବିହ୍ୱଳ ଭାବ ଥାଏ। ମାନେ ଆମେ ଯେମିତି ମନ୍ଦିର ଯାଉ, ମାଇକି ବଜାଉ, ଆମେ ଯେଭଳି ପାଳନ କରୁ ତାକୁ, ମୁଁ ସେ କଥାଟିକୁ ବଡ ଚିନ୍ତିତ ହେଲା ଭଳି ବିଷୟ। ଜଣ ଆପଣ ନିଜେ ଭାବନ୍ତୁ, ଶ୍ରୀ ଗଣେଶଙ୍କ ଜାଗାରେ ଯଦି ଆପଣ ଥାନ୍ତେ ଆଉ ଆପଣଙ୍କ ଚାରିକଡ଼େ ଖାଲି ଲୋକମାନେ ହଜାର ହଜାର ମାଇକି ଆଉ ଡିଜେ ବଜାଉଥାନ୍ତେ, ଆପଣଙ୍କ ମାନେ କୁଇଣ୍ଟାଲ କୁଇଣ୍ଟାଲ ଫଳ ଖାଇବାକୁ ଦିଅନ୍ତେ, ଯୋଉଟା ଜଣେ ସାଧାରଣ ମଣିଷ ଖାଇପାରିବ ନାହିଁ, ଆଉ ବହୁତ ନାଚନ୍ତେ ଉନ୍ମାଦ ହେଇକି ଯେ ଆଜି ଗଣେଶ ଆସିଛନ୍ତି। ଆଉ ସେ ବିସର୍ଜନରେ ଯାହା ହୁଏ, ଆବାହନରେ ଯାହା ହୁଏ, ସବୁ କଥା ଆମେ ଦେଖୁଛୁ ଆଖିରେ। କାହିଁକି ଏମିତି ହଉଛି ନା ମଣିଷ ତାର ଏଟର୍ନିଟିଟାକୁ ବୁଝିପାରୁନି। ଜଣେ ଆଦୌ ପାଠ ପଢିନଥିବା, ଆଦୌ କିଛି ପାଠ ପଢିନାହାନ୍ତି, କିନ୍ତୁ ସେ ପିଲାକାଳ ମୁଁ ଗୋଟେ ପଢିଥିଲି ତାଙ୍କର ଗୋଟେ ବାଣୀ ଥିବ ନୂଆ ବର୍ଷ ଉପରେ। ତାଙ୍କୁ ଜଣେ ନୂଆ ବର୍ଷ ଉପରେ ପଚାରିଲା, ଯେତେବେଳେ ସତ୍ୟସାଇ ଜୀବନରେ ଥିଲେ, ସେ କହିଲେ ଏହାର କିଛି ବିଶେଷତ୍ୱ ନାହିଁ। ଏଇ ଯୋଉ ନୂଆ ବର୍ଷ ପାଳନ ନାଁରେ ଯୋଉ ପାଗଳାମି ଚାଲିଛି ପୃଥିବୀରେ, ଲୋକମାନେ ମଦ ପିଇକି ଗାଡି ଚଲେଇକି 500 ହଜାର ଲୋକ ମରିଯାଉଛନ୍ତି, ଖୁବ ଜୋରରେ ଗାଡି ଚଲାନ୍ତି ସେମାନେ ବିଦେଶରେ। ତ ସେଠୁ ସିଏ ଗୋଟେ କଥା କହିଲେ, ଏଭ୍ରି ମୋମେଣ୍ଟ ବର୍ନସ ନ୍ୟୁ, ପ୍ରତ୍ୟେକ ମୁହୂର୍ତ୍ତ ଏଠି ଜନ୍ମ ନିଏ, ନୂଆ ହେଇ ଜନ୍ମ। ପ୍ରତ୍ୟେକ ମୁହୂର୍ତ୍ତ ଗୋଟେ ହେଉଛି ସେଇ କାଳାତୀତଙ୍କର ଗୋଟେ ଉପହାର। ଗୋଟିଏ ନିଶ୍ୱାସ ଆମ ପାଇଁ ଗୋଟେ ଉପହାର। ତ ସେତେବେଳେ ଜ୍ଞାନରେ ନ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଗୋଟିଏ ଜନ୍ମ ଓ ଗୋଟିଏ ମୃତ୍ୟୁର ସୀମା ଭିତରେ ବର୍ତ୍ତମାନ ଶରୀରଟିକୁ ନେଇ ଆମେ ଯୋଉ ଜୀବନ ବଞ୍ଚିଛୁ ତାକୁ ହିଁ ସମଗ୍ର ଦୃଷ୍ଟି ଭାବରେ ଗ୍ରହଣ କରି ନଉଛୁ ଏବଂ ତାହା ହିଁ ଆମର ସୀମାବଦ୍ଧତା। କେବଳ ମୋ ଜନ୍ମ ଆଉ ମୃତ୍ୟୁ ଭିତରେ ମୋର ଗୋଟେ ଜୀବନ ରହିଛି, ଆଉ ସେଇ ଜୀବନଟି ସବୁ କିଛି, ସେଇ ଦେହଟି ଭିତରେ ଯୋଉ ଅନୁଭୂତି ସବୁ ଘଟୁଛି, ଅଭିଜ୍ଞତା ଘଟୁଛି, ସେଇଟା ହିଁ ସବୁ କିଛି। କିନ୍ତୁ ଖାଲି ଆପଣ ସେଇ କଥାଟା ଟିକେ ଭାବିବାକୁ ଚେଷ୍ଟା କରନ୍ତୁ। ଜଣେ ଲୋକ ମାନେ ଭଗବତ ଗୀତାରେ ଲେଖିଛନ୍ତି, ବାସାଂସ ଜୀର୍ଣ୍ଣାନି ଯଥା ବିହାୟ ତଥା ଶରୀରାଣି ନରୋପରା। ଯେତେବେଳେ ମୃତ୍ୟୁ ହଉଛି ଗୋଟେ ମଣିଷର ଗୋଟେ ନବ ବସ୍ତ୍ର ଯେଭଳି ମିଳେ, ସେଇଭଳି ଜଣକୁ ଗୋଟେ ନବ ଶରୀର ମିଳୁଛି, କିନ୍ତୁ ତାର ଆତ୍ମାର ଯୋଉ ଯାତ୍ରା ସେ ଅବ୍ୟାହତ ରହିଛି। ଆତ୍ମା ସହିତ ସମ୍ବନ୍ଧ ରହୁନାହିଁ, ଜାଣି ହଉନି। ଆମେ ଭାବୁଛୁ ଏଇ ଦେହଟା ସରିଗଲା, ବେଦବ୍ୟାସରେ ତାକୁ ଜଳେଇ ଦିଆହେଲା, the end. ତାପରେ ଦଳେ ଲୋକ ବସି କାନ୍ଦିଲେ କି ଗୋଟେ ସ୍ମୃତି ଆଚରଣ କଲେ, ନାନା ପ୍ରକାର କଥା ଅଛି। ଗୋଟେ ସୂକ୍ଷ୍ମ ଅସ୍ତିତ୍ୱ ରହିଛି ଏବଂ ତାପରେ ମଧ୍ୟ ଦେହର ଯାତ୍ରା ହେଇପାରେ। ଏଇ ଶରୀରଟି ନ ହଉ କିନ୍ତୁ ଆଉ ଗୋଟେ ଦେହ ଆସିପାରେ। ଏ ସମ୍ପର୍କରେ ଯେତେବେଳେ ବୁଦ୍ଧ ଜାତକ କାହାଣୀ ଲେଖାଗଲା, ବୋଧିସତ୍ୱଙ୍କର କାହାଣୀ ସବୁ କୁହାଗଲା ଯେ 100 ଥର ବୁଦ୍ଧ ଜନ୍ମଗ୍ରହଣ କରିଥିଲେ, ପ୍ରତ୍ୟେକ ଜନ୍ମରେ କିଭଳି ଅଭିଜ୍ଞତା ହାସଲ କରିଥିଲେ, କିଭଳି ଆଧ୍ୟାତ୍ମିକ ଗୋଟେ ପ୍ରବୃଦ୍ଧପଣ ଆଡ଼କୁ ଅଗ୍ରସର ହଉଥିଲେ, ସେ କଥା ବହୁ ପ୍ରାଚୀନ କାଳରୁ ଲେଖା ହେଇଛି। ଏବଂ ଶଙ୍କର ମଧ୍ୟ ଏଇ ପୁନର୍ଜୀବନର କଥା କହିଛନ୍ତି। ଶ୍ରୀ ଅରବିନ୍ଦ ପୁନର୍ଜୀବନ ସମ୍ପର୍କରେ ଯେତେ ସ୍ପଷ୍ଟତା କହିଛନ୍ତି, ଏଇ ବହିରେ ଲାଇଫ ଡିଭାଇନ ଗ୍ରନ୍ଥରେ ତାର ଉଲ୍ଲେଖ ରହିଛି। ଏଇ ଲାଇଫ ଡିଭାଇନ ଗ୍ରନ୍ଥରେ କେତୋଟି ପ୍ରବନ୍ଧ ପୁନର୍ଜୀବନ ସମ୍ପର୍କରେ ରହିଛି। ଆଉ ପୁନର୍ଜୀବନର ଅନୁଭୂତି ଲୋକଙ୍କୁ ଦିଶୁଛି, ମାନେ ଏଟା ବହୁତ ପ୍ରତ୍ୟକ୍ଷ ନହେଲେ ମଧ୍ୟ ଅନୁମାନ ସିଦ୍ଧ ଜ୍ଞାନ ଭିତରୁ ଆସୁଛି ଯେ ମଣିଷ କିଭଳି ବିରଳ ପିଲାମାନେ ସବୁ ଆଜିକାଲି ଜନ୍ମ ହଉଛନ୍ତି, ସେମାନଙ୍କ ପାଖରେ ଇନବିଲ୍ଟ ନଲେଜ ରହୁଛି, କୋଉଠୁ ଆସୁଛି, ସାଇକିକ ସେଟା କ୍ୟାରି କରୁଛି, ଅଲଗା ବିଷୟ, ଆମେ ସେଠିକି ଯିବାନି। କିନ୍ତୁ ଜଣେ ମାନେ ବଡିଟା ଗୋଟେ ଇନଷ୍ଟ୍ରୁମେଣ୍ଟ ଅଫ the sole. ଆପଣଙ୍କ ମାଇଣ୍ଡ ଆଉ ଆପଣଙ୍କର ଭାଇଟାଲ, ଏଇଟା ହେଲା ଗୋଟେ ଆପ୍ଲିକେସନ, ଆପଣ କ୍ରିୟା କରିବାର ଯନ୍ତ୍ର, ମାନେ ଇନ୍ଦ୍ରିୟ ମାନେ ସେନ୍ସ ମାଇଣ୍ଡ ବି, ସେନ୍ସ ଆଉ ସେନ୍ସ ମାଇଣ୍ଡ ଏସବୁ।
ହେଲେ ଜଣେ ଲୋକର ଯଦି ସାଧନ ବଦଳି ଯାଉଛି, ରଥ ବଦଳି ଯାଉଛି, ଗାଡି ବଦଳି ଯାଉଛି, କଣ ସେ ଲୋକଟା ବଦଳିଗଲା କି? ଜଣେ ଲୋକ ସିଏ ଆଜି ଗୋଟେ ଗାଡି ଚଢୁଥିଲା, କିଛି ବର୍ଷ ଚଢିଲା, ତାକୁ ରିଜେକ୍ଟ କରିଦେଇକି ଆଉ ଗୋଟେ ଗାଡି ଚଢିଲା, ତାପରେ ତାକୁ ରିଜେକ୍ଟ କରିଦେଇ ଆଉ ଗୋଟେ ଗାଡି ଚଢିଲା। ଗାଡି ଗୁଡା ସିନା ବଦଳିଲା, ହେଲେ ମଣିଷଟା ତ ବଦଳିନି ନା, ଡ୍ରାଇଭର is same. ସେଇଭଳି ଆତ୍ମା ବିଷୟରେ ଯୋଉ କାଳଗତ ଇଗ୍ନୋରାନ୍ସ ଦୂର ହବ ଯେତେବେଳେ ଆମ ଭିତରେ ଆତ୍ମାର ଜ୍ଞାନ ତିଆରି ହେବ, ଯୋଉ କଥାଟି ଶ୍ରୀଅରବିନ୍ଦ ଏଇ ପାରାଗ୍ରାଫର ଶେଷରେ କହୁଛନ୍ତି। ତେବେ ବର୍ତ୍ତମାନ ସେ କହୁଛନ୍ତି ଯେ କାହିଁକି ଏପରି ହଉଛି ନା ଆମେ ଆଗକୁ ଦେଖିପାରୁଛୁ ନା ପଛକୁ ଦେଖିପାରୁଛୁ। ଆଉ ଆମେ ବର୍ତ୍ତମାନ ଜୀବନରେ ଯୋଉ ସ୍ମୃତି, ତାର ଚେତନାରେ ଆମେ ଗୋଟା ସୁଦ୍ଧା ବାନ୍ଧି ହେଇ ପଡିଛୁ। ଗତ ଜୀବନରେ କଣ ଘଟିଥିଲା ନା ଆମର ମନେ ଅଛି, ନା ଆସନ୍ତା ଜୀବନରେ କଣ ଘଟିବା ଯାଉଛି ତା ଆମକୁ ଜଣା ଅଛି। ଫରଗେଟ ଏଭ୍ରିଥିଙ୍ଗ। କାଲି ସକାଳେ କଣ ଘଟିବ ଆମେ ଜାଣିନୁ, ନେକ୍ସଟ ମୋମେଣ୍ଟରେ କଣ ଘଟିବ ଆମେ ଜାଣିନୁ। ମଣିଷର ଦୁର୍ଭାଗ୍ୟ, ମଣିଷର ଅସହାୟତା ସେଇ ବାଟରେ ଅଛି। କାଲି ସକାଳ ତ ବହୁତ ଦୂର, 24 ଘଣ୍ଟା, କିନ୍ତୁ ନେକ୍ସଟ ମୋମେଣ୍ଟ, ନେକ୍ସଟ ସେକେଣ୍ଡ, ଲୋକେ ଭାତ ବାଢିକି ରଖିଛନ୍ତି, ଖାଇପାରି ନାହାନ୍ତି, ଯୋଉଟା ଆଖିରେ ମୁଁ ଦେଖିଛି ସେଇ କଥା କହୁଛି। ଆମେ ଓଡିଆ ଭାଷାରେ ଗୋଟେ କଥା କହୁ, ବଢା ଭାତକୁ ଆୟୁଷ ନାହିଁ। କିନ୍ତୁ ଆମର ଯୋଉ ମନଗତ ଭୂମି ଅଛି, ସେଇଟା ତାର କ୍ରିୟା କ୍ଷେତ୍ରଟି ହଉଛି ଭୌତିକ ଭୂମି, ଆଉ ତାର ମେଟେରିଆଲ ପ୍ଲେନ, ଭୂତ ସର୍ବସ୍ୱ ଜୀବନ, ତାରି ଭିତରେ ସେ ଛନ୍ଦି ହେଇକି ରହିଛି। ଏ ଭୂତ ସର୍ବସ୍ୱ ଜୀବନ ଭିତରେ ଛନ୍ଦି ହେଇକି ରହିବା ଫଳରେ ସେ ଗୋଟେ ଚିନ୍ମୟ ଜୀବନ ୟା ଭିତରେ ପ୍ରବାହିତ ହଉଛି, ସେ କଥାଟିକୁ ଜାଣି ହଉନାହିଁ। ଆଉ କାଳଗତ ଚେତନାର ଯୋଉ ସଂକୋଚନ ବା ସୀମାବଦ୍ଧତା ରହିଛି, ଏଇଟା ସେଇ ଭୂମି, ଭୌତିକ ଭୂମି ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ଛିଡା ହେଇଛି। ଏବଂ ଯୋଉଦିନ ଗୋଟେ ଚିଦ୍ଗତ ଭୂମିର ଏକ ବିଧାନ ରହିଛି ବୋଲି ଆମେ ବୁଝିପାରିବା, ବା ଏଇ ଯୋଉ ଅଭିବ୍ୟକ୍ତ ପ୍ରକୃତିର କ୍ରିୟାତ୍ମକତା ପଛରେ ଗୋଟେ ଏଟର୍ନିଟି କାମ କରୁଛି ଜାଣିପାରିବା, ସେଦିନ ଏଇ ସଂକୋଚନ ଆମ ଭିତରୁ ଦୂର ହୋଇପାରିବ। କିନ୍ତୁ ସେଥିପାଇଁ ମଣିଷର ଯେଉଁ ପ୍ରଜ୍ଞା ଦରକାର, ଯୋଉ ଅଭିନିବେଶ ଦରକାର, ଯୋଉ ମଗ୍ନ ଚେତନାର ସ୍ଥିତି ଦରକାର, ସେଇ କଥାଟିକୁ ମଣିଷ ଉନ୍ନୀତ ହେବା ଦରକାର। ତେଣୁ ଶ୍ରୀଅରବିନ୍ଦ କେତେ ଚମତ୍କାର ଭାବରେ କହୁଛନ୍ତି, ଯଦି ଆମେ ଏଇ ଟେମ୍ପୋରାଲ ପ୍ରୋଭିଜନ, ଯୋଉ ସାମୟିକ ବ୍ୟବସ୍ଥା ଆମ ଭିତରେ ଗତି କରିଛି, ଆମେ କେବଳ ଜଡ଼ ଭିତରେ ଆମର କ୍ରିୟାତ୍ମକତା ବା ତା ଭିତରେ ଗତିଶୀଳତାଟିକୁ ଅନୁଭବ କରୁଛୁ, ତାହେଲେ ଯଦି ସେଟାକୁ ଆମେ ଅପସରେ ଦେଇପାରନ୍ତେ ବା ତାକୁ କିଛି ସମୟ ପାଇଁ ଦୂରେଇ ଦେଇପାରନ୍ତେ, ପୁଟ୍ ଆସାଇଡ୍, ଏବଂ ଆମେ ଅଧିଚେତନ ବା ଅତିଚେତନ ମଧ୍ୟକୁ, ଅନ୍ତରତର ବା ଉର୍ଦ୍ଧ୍ୱତର ସତ୍ତା ମଧ୍ୟକୁ ଟିକେ ଯାଇପାରନ୍ତେ, ତାହେଲେ କାଳର ଆୟତନ ମଧ୍ୟରେ ନିତ୍ୟ ବର୍ତ୍ତମାନ ରହିବାର ଓ କାଳାତୀତତା ମଧ୍ୟରେ ଶାଶ୍ୱତ ଭାବେ ଅବସ୍ଥାନ କରିବାର ଉପଲବ୍ଧି ଅବଶ୍ୟ ହୋଇପାରିଥାନ୍ତା। ଏଇଟା ହଉଛି ଚିଦ୍ଗତତାର ବା ଆତ୍ମାର ସନ୍ଧାନ ପାଇବା। ଆମେ ଜୀବନ ଭାବରେ କେବଳ ଶରୀରକୁ ନେଇ ବଞ୍ଚୁନୁ, ଆମ ଜୀବନ ହଉଛି ଗୋଟେ ଚିନ୍ମୟର ପ୍ରବାହ, ଚେତନାର ପ୍ରବାହ। ତ ସେଇ ଚିନ୍ମୟ ପ୍ରବାହଟିକୁ ଧରି ନ ପାରିବା କାରଣରୁ, ତାକୁ ଜାଣି ନ ହବା କାରଣରୁ, କାରଣ ତାକୁ ଜାଣିବାକୁ ହେଲେ ଆମକୁ ଯୋଉ ସୁପର କନସିଏଣ୍ଟ ଦରକାର, ଆମେ ଯୋଉ ପ୍ରକାର ସବଲିମିନାଲ ଚେତନା ଭିତରକୁ ଯିବା କଥା, ସେଇଟା ନ ଯିବା କାରଣରୁ ଆମେ ସବୁବେଳେ ଫିଜିକାଲ କନସିୟସନେସ୍ ଭିତରେ ରହିଯାଉଛନ୍ତି, ଭାଇଟାଲ କନସିୟସନେସ୍ ଭିତରେ ରହିଯାଉଛନ୍ତି। ଫଳରେ ଆମର ଆତ୍ମଜ୍ଞାନ ଯଥାର୍ଥ ଭାବରେ ଏକାଗ୍ର ହେଇପାରୁନି, ରାଇଟ୍ ଫୋକସ୍ ପାଉନାହିଁ। ଯଦି ପ୍ରକୃତରେ ଆମର ରାଇଟ୍ ଫୋକସ୍ ଥିବ ଆଉ ଆମେ ଜଡ଼ କ୍ଷେତ୍ରକୁ ଛାଡ଼ିକି ଯଦି ଚେତନା ଆଉ ତାର କ୍ରିୟାର କ୍ଷେତ୍ରଟିକୁ ଦେଖିପାରିବା, ତାହେଲେ ଆମ ଭିତରେ ଯେଉଁ ଗୋଟେ ଭ୍ରମାତ୍ମକ ଆଧ୍ୟାତ୍ମିକ ଅବଲୋକନ ରହିଛି, an error of spiritual perspective, ଯାହା ଆମକୁ କଳୁଷିତ କରୁଛି, ସେଇଟା ମଧ୍ୟ ଦୂର ହବ। ଏବଂ ଏଇ ଯୋଉ ଭ୍ରମାତ୍ମକ ଅବଲୋକନ ରହିଛି ମଣିଷ ପାଖରେ ଯେ ସେ କେବଳ ଗୋଟେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରଲମ୍ବିତ ତାର ଜୀବନ ଯାତ୍ରା, ଆଉ ତାପରେ କଣ ହଉଛି ଆମେ ଜାଣିପାରୁନୁ, ତା ପଛରେ କଣ ହେଇଥିଲା ଆମେ ଜାଣିପାରୁନୁ, ତେଣୁ ତାକୁ ନେଇକି ଆମର ବ୍ୟସ୍ତ ହେବାର କିଛି ଦରକାର ନାହିଁ। ଆମେ ଏଇ ଟେମ୍ପୋରାରୀ ପିରିୟଡ ପାଇଁ ଯୋଉ ବ୍ୟବସ୍ଥାଟି ହେଇଛି, ସେଇଠିକାର ଯୋଉ ସୁଖ ଦୁଃଖ ପ୍ରାପ୍ତି ଅନୁଭୂତି ଅଭିଜ୍ଞତା, ଯାହା ଆମକୁ ପୁରସ୍କାର ମିଳିଛି, ଯେତିକି ନିନ୍ଦା ମିଳିଛି, ଯେତିକି ଭୋଗିଛନ୍ତି, ଯେତିକି ଜାଣିଛନ୍ତି, ଯାହା ବି ହ୍ୱାଟଏଭର ହେପନିଂ, କେବଳ ତାରି ଭିତରେ ଆମେ ଆମର ସତ୍ତାର ଯୋଉ ପ୍ରକୃତି, ଆମର ଅଭିପ୍ରାୟ, ପରିବେଶ, ଏ ସବୁ ଗୁଡ଼ିକୁ ଗୋଟେ ସେଇ ତାକୁ ହିଁ ସମ୍ବନ୍ଧିତ କରି ଆମେ ବଞ୍ଚୁଛୁ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଭାଷାରେ ସେଇଟା ରାଇଟ ପ୍ରପୋର୍ସନ ନୁହେଁ କି ରାଇଟ ରିଲେସନ ନୁହେଁ। ଦେଖନ୍ତୁ, ଆପଣଙ୍କ ଭାବୁଛନ୍ତି ଏଇ ଜନ୍ମରେ ମୋର ଗୋଟେ ମାମୁଁ ଅଛି କି ମୋର ଗୋଟେ ମା ଅଛି, କିନ୍ତୁ ଆପଣଙ୍କର ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ଥର ଜନ୍ମ ହେବା ଭିତରେ ସବୁ ଜନ୍ମରେ ମା ଥିଲେ। ତାହେଲେ ମାତୃତ୍ୱ ପ୍ରତି ଆପଣଙ୍କର ସମ୍ମାନଟା ଆହୁରି ବିପୁଳ ହବ, ଆହୁରି ବଡ ହେଇଯିବ। କାରଣ ଏଇ ଜଗତରେ ଯଦି ମୋର କେବେ ଲକ୍ଷ ଲକ୍ଷ ମା ଥିଲେ, ଏଇ ମା ମାନଙ୍କ ଭିତରେ କିଏ ମୋର ମା ଥିଲା ମୁଁ କେମିତି କହିବି? ତେଣୁ ସେତେବେଳେ ସିଏ ଗୋଟେ ରାଇଟ ପ୍ରପୋର୍ସନ ଭିତରକୁ ଆସିବ, ଗୋଟେ ରାଇଟ ରିଲେସନ ଭିତରକୁ ଆସିବ। କାରଣ ଆମେ ଯୋଉ ଟେମ୍ପୋରାଲ ବ୍ୟବସ୍ଥା ଭିତରେ ରହିଛୁ, ତାକୁ କିଭଳି ଭାବରେ ଧର୍ମ ମାନେ ବ୍ୟବହାର କରିଛନ୍ତି, ସେ କଥାରେ ଶ୍ରୀଅରବିନ୍ଦ କହୁଛନ୍ତି। ଆଜିର ଅଧ୍ୟୟନ ସେଇ 14 ପାରାଗ୍ରାଫର ଶେଷ ଦୁଇ ଧାଡି ପଢୁଛେ। ସେଥିରେ ବିଷୟ ଥିଲା, "A belief in immortality is made so vital a point in most religions because it is a self-evident necessity if we are to rise above the identity with the body and its preoccupation with the material level. ତାହେଲେ ଆମ ଜୀବନରେ ଏଇ ଟେମ୍ପୋରାଲ ଇଗ୍ନୋରେନ୍ସର ବଡ କାରଣ ହଉଛି ଆମର ଆଇଡେଣ୍ଟିଟି ୱିଥ the body. ଆମେ ଏଇ ଯୋଉ ଶରୀର ସହିତ ଏକାତ୍ମ ହେଇକି ରହିଛୁ, ଆତ୍ମା ସହିତ ନୁହେଁ, ଚେତନା ସହିତ ନୁହେଁ। ଏବଂ ଏଇ ଶରୀରଟାକୁ ନିଜେ ବୋଲି ଭାବୁଛୁ। ଆମେ ତ ଶରୀରଟା ଚାଲି ଯାଉଛି, ଆମେ କହୁଛୁ ଆରେ ଆମେ ତ ଚାଲିଗଲୁ, ମୁଁ ତ ସରିଗଲି, ମୁଁ ତ ମରିଗଲି। ଇଏ ବହୁତ ଜଟିଳ ପ୍ରସଙ୍ଗ। ବହୁତ ଆଧ୍ୟାତ୍ମିକ ସଂଗଠନ ଭାରତ ବର୍ଷରେ କାମ କରନ୍ତି, ଧାର୍ମିକ ସଂଗଠନ ପୃଥିବୀରେ କାମ କରୁଛନ୍ତି, ଯୋଉମାନେ ମଣିଷର ଏଇ ଯୋଉ ବଡି ସହିତ ଥିବା ଆଇଡେଣ୍ଟିଟି, ବଡି ସହିତ ମଣିଷ ତାର ଶରୀର ସହିତ ଥିବା ଯୋଉ ଏକାତ୍ମକତା, ତାକୁ ଦୂର କରିବା ପାଇଁ ପ୍ରକୃତରେ ଚେଷ୍ଟା କରୁଛନ୍ତି, ପ୍ରକୃତରେ ଚେଷ୍ଟା କରୁଛନ୍ତି। କିନ୍ତୁ ଏ ସବୁ ଚେଷ୍ଟା ସତ୍ତ୍ୱେ ଇଏ ଏତେ ଗୋଟେ ଗହନ ଆଉ ଜଟିଳ ଅବିଦ୍ୟା ଯେ ଏଇଟା ଦୂର ହୁଏ ନାହିଁ। ଯେତେ ଚେଷ୍ଟା କରନ୍ତୁ, ପ୍ରାଣୀନାଂ ମୃତ୍ୟୁ ଭୟ। ମଣିଷ ଭାବୁଛି ଆରେ ମୁଁ ତ ମୋର ମୃତ୍ୟୁର ଭୟ, ତାକୁ ହିଁ ଅଭିନିବେଶ କରି ସେ ବଞ୍ଚୁଛି। ମୁଁ ମରିଯିବି, ମୁଁ ମରିଯିବି, ମୋ ଜୀବନ ଏତିକି ରୋଗ ହେଇଗଲାଣି, ମତେ ଅମୁକ ହେଇଗଲାଣି, ତମକ ହେଲାଣି। ତ ତାର ବେଶୀ ଚିନ୍ତା ବେଶୀ ଯାଉଛି ଭୟ ଭିତରେ, ଏଇ ଶରୀରର ପତନ ହେଇଯିବ। ସେଇ କଥାଟା ତ ଅର୍ଜୁନକୁ ଶ୍ରୀକୃଷ୍ଣ ଏତେ କଥା ବୁଝେଇଲେ ଭଗବତ ଗୀତାରେ ଯେ ଶରୀରର ପତନ ହେଲେ ଜୀବନର ପତନ ହୁଏ ନାହିଁ, ଅସ୍ତିତ୍ୱର ପତନ ହୁଏ ନାହିଁ। That is not the fall of the existence. ଆମ ଏକ୍ଜିଷ୍ଟେନ୍ସ ସେଇଭଳି ଗତି କରୁଥାଏ। କେବଳ ଶରୀର ବଦଳିଯାଏ, ପରିପ୍ରେକ୍ଷୀ ବଦଳିଯାଏ, ସମ୍ପର୍କ ବଦଳିଯାଏ, ସ୍ଥାନ ବଦଳିଯାଏ, ଘଟଣା ବଦଳିଯାଏ, ପରିସ୍ଥିତି ବଦଳିଯାଏ। ଆଜି ଆପଣ ଭାରତରେ ଜନ୍ମ ହେଇଛନ୍ତି, ଗୋଟେ ଗ୍ରୀଷ୍ମ ପ୍ରଧାନ ଦେଶରେ ରହୁଛନ୍ତି, ଏଇଟା ଆପଣଙ୍କର ପରିସ୍ଥିତି। ହୁଏତ କାଲି ସକାଳେ ଆପଣ ନରୱେରେ ଜନ୍ମ ହେବେ, ସେଇଟା ଶୀତ ପ୍ରଧାନ ଦେଶ, ସେଠିକାର ପରିସ୍ଥିତି ହୁଏତ ଅଲଗା ଥିବ, ସେଠି ବାପା ମା ଅଲଗା ଥିବେ, ସେଠିକାର କଲଚର ଅଲଗା ଥିବ। କିନ୍ତୁ ସକଳ ଅନୁଭୂତି ଭିତରେ ଆମ ଅସ୍ତିତ୍ୱ ଗତି କରୁଛି, ଆମ ଆତ୍ମା ଗତି କରୁଛି। ତାହେଲେ ଆମେ ଆଇଡେଣ୍ଟିଟି ୱିଥ the body ସହିତ ଆଉ ଗୋଟେ ଜାଗାରେ ରହିଛୁ, ସେଟା ହେଲା ଆଉ ଗୋଟେ ହେଲା ଯେ we are to rise above the identity with the body and its preoccupation with the material level.
ଜଡ଼ ଭୂମି ସହିତ, ଏଇ ମେଟେରିଆଲ ଲେଭେଲ ସହିତ ଆମର ପ୍ରିଅକୁପେସନ, ମାନେ ଏକାଥରେ ଆମେ ତା ସହିତ ଛନ୍ଦି ହେଇକି ରହିଛୁ ଗୋଟା ସୁଦ୍ଧା, ଏବଂ ତାର ଉର୍ଦ୍ଧ୍ୱକୁ ଉଠିବାକୁ ପଡିବ। ଏଇଟା ଶ୍ରୀ ଅରବିନ୍ଦଙ୍କର ଉପଦେଶ କୁହନ୍ତୁ, ପ୍ରସ୍ତାବନା କୁହନ୍ତୁ, ତାଙ୍କର ମାନେ ଆଶୀର୍ବାଦ ବି କହିପାରନ୍ତି। ସେ କହୁଛନ୍ତି, ଆଦେଶ କୁହନ୍ତୁ ଯେ ଆମକୁ ଏହାର ଉର୍ଦ୍ଧ୍ୱକୁ ଉଠିବାକୁ ପଡିବ, ଯୋଉଥିପାଇଁ ଅଧିକାଂଶ ଧର୍ମ, a belief in the immortality is made so vital a point in most religions. ଅଧିକାଂଶ ଧର୍ମ ଅମରତ୍ୱକୁ ଗୋଟିଏ କଣ ବିଶେଷ ବିଶ୍ୱାସ ରଖିବା ପାଇଁ ଗୋଟେ ଉଚ୍ଚ ସ୍ଥାନ ଦେଇଛନ୍ତି। ଏ ବିଲିଫ, ସେ ଅମରତ୍ୱର ଯୋଉ ବିଶ୍ୱାସଟିକୁ ଉଚ୍ଚ ସ୍ଥାନ ସବୁ ଧର୍ମ ଦେଇଛନ୍ତି, because it is a self evident necessity. ଏହା ଗୋଟେ, ଏଇ ବିଶ୍ୱାସଟି ଏକ ଅତ୍ୟନ୍ତ ଆବଶ୍ୟକ, ସେଲ୍ଫ ଏଭିଡେଣ୍ଟ, ଅତ୍ୟନ୍ତ ଆବଶ୍ୟକ ମାନେ କଣ ତତ୍ତ୍ୱ ହେଇପାରେ। କାରଣ ତା ଯଦି ନ ହବ ତାହେଲେ ଆମେ ସେଇ ଶରୀର ସହିତ ଆଉ ସେ ମେଟେରିଆଲ ପ୍ଲେନ ସହିତ ଆମେ ନିଜକୁ ସବୁବେଳେ ସାମିଲ କରି ରଖିଥିବା। ତାହେଲେ ପୁଣି ଶ୍ରୀଅରବିନ୍ଦ କହୁଛନ୍ତି, but a belief is not sufficient. ବିଶ୍ୱାସ ତ ଅଛି, ସବୁ ଧର୍ମ କହୁଛି ଅମରତ୍ୱ ଅଛି, କିନ୍ତୁ ସେଇ ବିଶ୍ୱାସକୁ ନେଇକି ତ ଆମେ ବାଟ ଚାଲିଲେଣି ଏତେ ବାଟ। ଆମେ କଣ ଜାଣିନୁ କି? ଆମେ ତ ମୁଁ ଏବେ ଭଗବତ ଗୀତା ଆମେ ଶୁଆ ଭଳିଆ ଗୀତ ଗାଇଦେଲେ ଯେ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ନବ ଆମର ଗୋଟେ ମୃତ୍ୟୁ କିଛି ନୁହେଁ, ଆମେ ଗୋଟେ ନବ ଶରୀର ପାଉଛୁ। ଆଚ୍ଛା, ନୂଆ ଲୋକ ଆସିଲେ ଆମେ ଛୋଟ ଦିନେ ଖୁସି ହଉଥିଲେ କି ଦୁଃଖୀ ହଉଥିଲେ? ଖୁସି ହଉଥିଲେ ନା। ତ ମୃତ୍ୟୁ ହେଲେ ତ ଖୁସି ହେଇଯିବା କଥା, ଗୋଟେ ନୂଆ ଶରୀର ମିଳିଯିବ, ନୂଆ ବାପା ମା ମିଳିଯିବେ, ନୂଆ ଘଟଣା ପରିସ୍ଥିତି ମିଳିବ, ନୂଆ ବାଲ୍ୟ କାଳ ମିଳିବ, ନୂଆ ସ୍କୁଲରେ ପଢିବା, ସବୁ କଥା ତ ନୂଆ ହେଇଯାନ୍ତା। କିନ୍ତୁ ଆମେ କାହିଁ କାନ୍ଦୁଛୁ? କାରଣ ଏଇ ବିଲିଫଟି ଆମକୁ ସର୍ବଶେଷ ପଥ ଚାଲିବାରେ ସହାୟକ ହଉନାହିଁ। But a belief is not sufficient to alter radically this mistake of perspective. ଏଇ ଯୋଉ କାଳଗତ ବିଦ୍ୟା, ଏଇଟା ଗୋଟେ ପର୍ସପେକ୍ଟିଭ, ଏଇଟା ଗୋଟେ ଆମର ଦେଖିବାର ମାନେ କଣ ଏରର, ମିଷ୍ଟେକ୍ ଅଫ ପର୍ସପେକ୍ଟିଭ, ଆମର ଅବଲୋକନ କରିବାର, ଦେଖିବାର, ହେଜିବାର, ବୁଝିବାର ଗୋଟେ ଭୁଲ। The true self-knowledge of our being in time can come to us only when we live in the consciousness of our immortality. ତାହେଲେ ସତ୍ୟ ଆତ୍ମଜ୍ଞାନ କାହା ବିଷୟରେ? ଅଫ ଆୱାର ବିଙ୍ଗ, ଆମ ସତ୍ତା ସମ୍ପର୍କରେ ଏବଂ କାଳ ସମ୍ପର୍କରେ ଆସିବ କୋଉ ସମୟରେ? If we can in time can come to us, ଆସିବ only when we live in the consciousness of our immortality. ଆମ ଅମରତ୍ୱର ଚେତନାର ଭିତରେ ଯଦି ଆମେ ବାସ କରିବା, ତାହେଲେ ଆମର ଏଇ ଯୋଉ ଅବଲୋକନଗତ ଦେଖିବାଗତ ଯୋଉ ପର୍ସପେକ୍ଟିଭରେ ନବାକୁ ଯୋଉ ତ୍ରୁଟିଟି ହଉଛି ଯେ ପ୍ରକୃତରେ ଏଇ ଜୀବନଟା ସବୁ କିଛି ନା ଆଉ ଆଗକୁ ଜୀବନ ଅଛି ନା ପଛରେ ଜୀବନ ଥିଲା, ଏ ବିଷୟରେ ଜାଣି ହଉନାହିଁ, ସେଟା ଦୂର ହେଇପାରିବ। ତାହେଲେ ବିଶ୍ୱାସ ସବୁ କିଛି ନୁହେଁ, ଆମକୁ ସେଇ ଚେତନାରେ ବାସ କରିବାକୁ ପଡିବ, ଆତ୍ମଜ୍ଞାନର ସେଇ ଚେତନା ଯୋଉଟା consciousness of our immortality. We have to awaken to a concrete sense of our perpetual being in time and our timeless existence. ଆମେ ଗତକାଲି ସେ ଆଲୋଚନା କରୁଥିଲେ ଯେ ଆମେ ହଉଛୁ ପ୍ରକୃତରେ ଟାଇମଲେସ୍ ଏକ୍ଜିଷ୍ଟେନ୍ସ, ଶାଶ୍ୱତ, କାଳାତୀତ, କାଳର ଅତୀତ ଅସ୍ତିତ୍ୱ। କିନ୍ତୁ ଆମେ ବାସ କରୁଛୁ କାଳ ମଧ୍ୟରେ। ଯେଭଳି ଅରୂପ ରୂପ ନେଇଛନ୍ତି, ଯେଉଁଭଳି ଯିଏ ନିରାକାର ସେ ଆକାର ନେଇଛନ୍ତି, ଯିଏ ନୀରବ ସେ ବାଙ୍ମୟ ହେଇଛନ୍ତି, ତ ସେଇ ଭଳି ନ୍ୟାୟରେ ଯିଏ କାଳର ଅତୀତ ସତ୍ତା ସିଏ କାଳର ଅଧୀନ ହେଇକି ବଞ୍ଚୁଛନ୍ତି। ଏଇଟା ହଉଛି ଜୀବନ ବଞ୍ଚିବାର କଳା। ତାହେଲେ ଏଇ କଥା ଟିକେ ଶ୍ରୀଅରବିନ୍ଦ କହୁଛନ୍ତି, we have to awaken to a concrete sense of our perpetual being in time. ତାହେଲେ ଆମେ କଂକ୍ରିଟ ସେନ୍ସ କହିଲେ ଗୋଟେ ଜାଗ୍ରତ ଅନୁଭୂତି ଭିତରକୁ ଯିବା ଯେ ପରପେଚୁଆଲ ବିଙ୍ଗ ଇନ୍ ଟାଇମ, ଆମେ ଏଇ କାଳ ଭିତରେ ଅଛୁ କିନ୍ତୁ ନିତ୍ୟ ବର୍ତ୍ତମାନ ହେଇକି ରହିଛୁ। କାଳଗତ ଆମର ମୃତ୍ୟୁ ବି ହଉଛି, କିନ୍ତୁ ଆମର ଅସ୍ତିତ୍ୱଟି ପରପେଚୁଆଲ, ଆମର କାଳ, ଆମେ ନିତ୍ୟ ବର୍ତ୍ତମାନ ହେଇକି ଗତି କରୁଛୁ। ସେଥିପାଇଁ ଆମକୁ ଗୋଟେ କଂକ୍ରିଟ ସେନ୍ସ ଦରକାର, ଗୋଟେ ଜାଗ୍ରତ ଅନୁଭୂତି ଦରକାର। ଖାଲି ବିଶ୍ୱାସ କରିଦେଲେ ହବନି। ଏଇ ଶରୀର ମୁଁ ନୁହେଁ ବା ମୋର ଏଇ ଶରୀର ସହିତ ଯେତେ ପର୍ଯ୍ୟନ୍ତ ଆଇଡେଣ୍ଟିଟି ଥିବ ମୁଁ ଜଡ଼ ଭୂମିରେ ବାସ କରିବାକୁ ବାଧ୍ୟ। କିନ୍ତୁ ଯେତେବେଳେ ମୁଁ ଚେତନାର ଭୂମିକୁ ଆସିବି, ସେତେବେଳକୁ ମୋର ଶରୀର ସହିତ ଥିବା ସମ୍ପର୍କଟି କଟି ଯାଇପାରେ, ଆଇଡେଣ୍ଟିଟି କଟିଯିବ। ଏଇଟା ଅନେକ ଲୋକଙ୍କର କଟିଛି, ଏଇଟା ପ୍ରାମାଣିକ। କାରଣ ସେଇ କଥାଟିକୁ ଯଦି ନ ଘଟିଥାନ୍ତା ତାହେଲେ ଏଇ ଆଲୋଚନା ଗୁଡ଼ିକ ଆମର ପରିସର ଭିତରକୁ ଆସିପାରନ୍ତା ନାହିଁ। ୟା ଉପରେ ଆପଣମାନେ ଅଧିକ ଚିନ୍ତା କରିବେ। ଆମେ ଆଲୋଚନାଟିକୁ ନେକ୍ସଟ ପାରାଗ୍ରାଫକୁ ନଉଛୁ। For immortality in its fundamental sense doesn't mean merely some kind of personal survival of the body, bodily death. We are immortal by the eternity of our self-existence, without beginning or end, beyond the whole succession of physical birth and death through which we pass, beyond the alternations of our existence in this and other worlds. The spirit's timeless existence is the true immortality. ଏଇ ଧାଡ଼ି ଭିତରେ ଶ୍ରୀ ଅରବିନ୍ଦ ଅମରତ୍ୱ କହିଲେ କଣ ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଅମରତ୍ୱ କହିଲେ ଆମକୁ ଲାଗୁଛି କି ଏଇ ଶରୀରରେ ଆମେ ଅନନ୍ତ ଯାତ୍ରା କରିପାରିବା। ଏଇ ଶରୀରରେ ଧରନ୍ତୁ ଆମେ ଯୋଉ ଯିଏ ଅବସ୍ଥାରେ ଅଛେ ସେଇ ଅବସ୍ଥାରେ ଆମକୁ ଅମରତ୍ୱ ଦେଇ ଦିଆଗଲା ଆଉ ଆମେ ତାପରେ ବଞ୍ଚିଲେ। ତାହେଲେ ଗୋଟେ ବଡ ପର୍ଟିନେଣ୍ଟ କ୍ୱେଶ୍ଚନ ଉଠେଇବ। ମୁଁ ଏଇ ଆଲୋଚନାକୁ ଯିବା ପୂର୍ବରୁ ଆପଣଙ୍କ ଚିନ୍ତାର ସେଇ ଦିଗରେ ନେବାକୁ ଚାହୁଁଛି। ସପୋଜ ବର୍ତ୍ତମାନ ଅମରତ୍ୱ ସମସ୍ତଙ୍କୁ ଗ୍ରାଣ୍ଟ ହେଇଗଲା, ତାହେଲେ ଯୋଉମାନେ ବାଳକ ଅବସ୍ଥାରେ ଅଛନ୍ତି ସେମାନେ ସେଇ ଅବସ୍ଥାରେ ରହିଯିବେ। ଯୋଉମାନେ ଯୁବକ ଅବସ୍ଥାରେ ଅଛନ୍ତି ତାଙ୍କ ଦେହ ମୁଣ୍ଡ କିଛି ଖରାପ ହଉନି, ସେମାନେ ତାଙ୍କର ଉପଭୋଗର ପୃଥିବୀରେ ଅଛନ୍ତି, ସିଏ ତାଙ୍କର ବେଶ ରହିବେ। ଆଚ୍ଛା, ଯୋଉମାନେ ବୟସ ଅତିକ୍ରାନ୍ତ ହେଲାଣି, ଆଣ୍ଠୁ ଗଣ୍ଠି ବଥା ହେଲାଣି, ଦାନ୍ତ ଖସି ପଡିଲାଣି, ଯୋଉମାନଙ୍କର ସମସ୍ୟା ସବୁ ଆରମ୍ଭ ହେଲାଣି, ତାଙ୍କୁ ଯଦି ସେଇ ଷ୍ଟେଜରେ ଅମରତ୍ୱ ଦିଆଯିବ ବଡିର ସେଇ ଷ୍ଟେଟରେ, ତାହେଲେ ସେମାନେ ସବୁ ଚିଟେଡ ଫିଲ୍ କରିବେନି କି, ଡିସିଭ୍ଡ ଫିଲ୍ କରିବେନି କି ଯେ ଆମକୁ ଭଗବାନ ଠକିଦେଲେ? ହବ ନା? ବାଳକମାନେ ତ କିଛି ବୁଝିବେ ନାହିଁ, ସେ ତାଙ୍କର ଖେଳୁଛନ୍ତି ଖେଳିବେ, ସେ ସ୍କୁଲ ଯାଉଛନ୍ତି ଯିବେ। ଯୁବକମାନେ ତାଙ୍କ ମେଟେରିଆଲ ପ୍ଲେନରେ ବ୍ୟସ୍ତ ରହିବେ। ଆଉ ଯୋଉମାନେ ଟିକେ ବୟସ ଯୋଉମାନଙ୍କର ଅଧିକ ହେଲାଣି, ଶରୀରରେ ସମସ୍ୟା ହେଲାଣି, ସେମାନେ କହିବେ ପ୍ରଭୁ ଆମକୁ ଠକିଦେଲେ, ମତେ ଗୋଟେ ଭଲ ଶରୀରରେ କଣ ଅମରତ୍ୱ ଦିଆଯାଇ ନଥାନ୍ତା? ତାହେଲେ ଯଦି ଅମରତ୍ୱଟା ଫିଜିକାଲି ଦିଆ ହଉଥାନ୍ତା, ତାହେଲେ ଆପଣଙ୍କୁ କୋଉ ବୟସରେ ଦିଆଯିବ? ନା ସମସ୍ତଙ୍କୁ ଗୋଟେ ଲେଭେଲ ପର୍ଯ୍ୟନ୍ତ ଅଣାଯିବ? ଏ କଥା ଚିନ୍ତା କରିବେ। It is a very serious question. ସମସ୍ତଙ୍କୁ ଗୋଟିଏ ବୟସ ପର୍ଯ୍ୟନ୍ତ ଅଣାଯିବ, 25 ବର୍ଷ ସମସ୍ତଙ୍କର ହେଇଯିବ, ତାପରେ ଅମରତ୍ୱ ଦିଆହବ। ସେମିତି ତ ହେଇପାରିବନି ନା, କାରଣ ଜନ୍ମ ମୃତ୍ୟୁ ଆଗ ପଛ ହେଇକି ହଉଛି, ଗୋଟେ ସାଇକେଲରେ ହଉଛି। ତାହେଲେ ଅମରତ୍ୱ କହିଲେ କଣ? ଅମରତ୍ୱ କହିଲେ ଶରୀରର ବା ଶରୀର ଅବସ୍ଥାର ଅମରତ୍ୱ ନୁହେଁ। ଅମରତ୍ୱ ଆହୁରି କିଛି ଫଣ୍ଡାମେଣ୍ଟାଲ, ଆହୁରି କିଛି ମୌଳିକ ତତ୍ତ୍ୱ, ତାକୁ ଭଲ ଭାବରେ ବୁଝିବା। ତେଣୁ ଆଉ ଥରେ ସେ ଧାଡ଼ିଟିକୁ ଆମେ ଆଗକୁ ଯିବା। For immortality, it is fundamental sense doesn't mean merely some kind of personal survival of the bodily death. ତାହେଲେ ଅମରତ୍ୱ କହିଲେ ମୌଳିକ ଅର୍ଥରେ, ଫଣ୍ଡାମେଣ୍ଟାଲ ସେନ୍ସରେ ଗୋଟେ ଶାରୀରିକ ମୃତ୍ୟୁ ଭିତରୁ ନିଜକୁ ବଞ୍ଚେଇ ରଖିବାକୁ ଗୋଟେ ପର୍ସନାଲ ସର୍ଭାଇଭାଲକୁ ବୁଝାଏ ନାହିଁ। ଜଣେ ମଣିଷ ଏଇ ଶରୀରରେ, ଧରନ୍ତୁ ତାକୁ 96 ବର୍ଷ ହେଇଥିଲା, ସେ ଚାଲି ପାରୁନଥିଲେ, ସେ କଥା କହିପାରୁନଥିଲେ, ସେ ଚିନ୍ତା କରିପାରୁନଥିଲେ, ଆଡୁ ସାଡୁ କହୁଥିଲେ। ଆଉ ସେମିତି ହୁଏ ବୟସାଧିକ୍ୟ ହେଲେ। ମୁଁ ଦେଖିଛି ଲୋକମାନଙ୍କୁ, ସେ ନିଜ ଘରଟାକୁ ବାଟ ପାଆନ୍ତିନି, ଯୋଉ ଘରଟା ପାଇଁ ସେ ଜୀବନ ସାରା ତପସ୍ୟା କରିଥିବେ। ଫିଜିକାଲ ଲେଭେଲରେ ବଞ୍ଚିବା କାରଣରୁ ଆମର କଣ କଣ ଅସୁବିଧା ହଉଛି। ସେ ଯାହାକୁ ସ୍ତ୍ରୀ କରିଥିବେ ତାକୁ କହିବେ ଇଏ ମୋ ଝିଅ। ସେମିତି ଲୋକମାନଙ୍କୁ ଆପଣ ଭେଟିଥିବେ। ଯୋଉ ପୁଅ ପାଇଁ ସେ ଧୃତରାଷ୍ଟ୍ର ହେଇଥିବେ, ମହାଭାରତ ଯୁଦ୍ଧ ରଚନା କରିଥିବେ, ଶେଷରେ ବୟସ ହେଲା ପରେ ସେଇ ପୁଅକୁ ଚିହ୍ନି ପାରିବେନି, ସେ କହିବେ ମୋ ଭାଇ। ଏ ସବୁ ବିଘଟନ ଘଟେ। ତାହେଲେ ସେଇ ଅବସ୍ଥାରେ ଯଦି ତାଙ୍କୁ ଦିଆଯିବ ଅମରତ୍ୱ, ତାହେଲେ କଣ ତାଙ୍କର କାମରେ ଆସିବ? ତାହେଲେ ଅମରତ୍ୱ କହିଲେ ଆମେ ମୌଳିକ ଅର୍ଥରେ ଗୋଟେ ଶାରୀରିକ ମୃତ୍ୟୁକୁ କୌଣସି ପ୍ରକାରେ ବଞ୍ଚାଇ ରଖିବାକୁ ବୁଝାଏ ନାହିଁ। Merely not mean merely some kind of personal survival of the bodily death. We are immortal by the eternity of our self-existence. ଆମର ଆତ୍ମସତ୍ତାର ଏଟର୍ନିଟି, ଯୋଉ ସେଲ୍ଫ ଏକ୍ଜିଷ୍ଟେନ୍ସ ଆମର ଅଛି ଆତ୍ମସତ୍ତା, ତାର ଏଟର୍ନିଟିକୁ, ତାର ଶାଶ୍ୱତତାକୁ ଆମେ ଅମରତ୍ୱ ବୋଲି ବୁଝିବା। ବୁଝିଲେ? କାରଣ ଆପଣଙ୍କର ଯୋଉ ସେଲ୍ଫ ଏକ୍ଜିଷ୍ଟେନ୍ସ ସେଇଟା ବୁଢା ହୁଏ ନାହିଁ କି ସେଇଟା ବାଳକ ହେଇକି ରହେ ନାହିଁ, ସେ ତାର ତା ବାଟରେ ଥାଏ। ଶରୀର ଜନ୍ମ ପୂର୍ବରୁ ବଦଳିଥିଲା, ପରେ ବଦଳିଥିଲା, ଆଉ ଏଇ ଜନ୍ମ ଭିତରେ ବି ବଦଳୁଛି, ଏଇ ଜୀବନରେ ବଦଳିଛି। ଏ ଆଲୋଚନା ଆମେ ଗତକାଲି କରିଥିଲେ। ଆମେ ସବୁ ଶେଯରେ ଶୋଇଥିଲେ, ଆମେ ପୁଣି ବାଳକ ହେଇଥିଲେ, ଆମେ ପୁଣି ଯୁବକ ହେଇଥିଲେ, ଆମେ ପୁଣି ଗୋଟେ ଆଡଲ୍ଟହୁଡ ହାସଲ କଲେ, ପୁଣି ଧୀରେ ବୃଦ୍ଧ ହବାକୁ ଯାଉଛନ୍ତି, ବା ଯୋଉମାନଙ୍କର ବୟସ ଅଧିକ ହେଲାଣି ସେମାନେ ଭିତରେ ଶରୀରର ବାର୍ଦ୍ଧକ୍ୟ ଆସିଛି। ଶରୀର ପରିବର୍ତ୍ତନ ହବ ମେଟେରିଆଲ ପ୍ଲେନରେ, ଇଏ ତ ଗୋଟେ ଅବଧାରିତ ସତ୍ୟ ହେଇକି ରହିଛି। It is very much true. କିନ୍ତୁ ଯାହା ତାହାରି ଭିତରେ ନିତ୍ୟ ହେଇକି ରହିଛି, ପରପେଚୁଆଲ ହେଇକି ରହିଛି, ସେଇଟା ହଉଛି ଆମର ସେଲ୍ଫ ଏକ୍ଜିଷ୍ଟେନ୍ସ। ତାହେଲେ ସେଲ୍ଫ ଏକ୍ଜିଷ୍ଟେନ୍ସ ଯେତେବେଳେ ଏଟର୍ନିଟି ଭିତରକୁ ପ୍ରବେଶ କରିଯିବ, ସେତେବେଳେ ଶରୀରର ପ୍ରାଣର ତ ବୁଢାପଣ ନାହିଁ, ମାଇଣ୍ଡର ବି ନାହିଁ, ତାହେଲେ କୋଉଠି ରହିଛି? ଯୋଉ ବଡିର ସେଇଟା ବି ଦୂର ହେଇଯିବ ଧୀରେ ଧୀରେ। ଆପଣ ଦେଖିବେ ମା ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଗୋଟେ ଚମତ୍କାର କଥା କହିଛନ୍ତି। ଏ କଥାଟା ମୁଁ ସବୁ ସମୟରେ କହେ ଯେ ମୁଁ 17 ବର୍ଷର ବୃଦ୍ଧ ଦେଖିଛି ଏବଂ 70 ବର୍ଷର ଯୁବକ ଦେଖିଛି। 17 ବର୍ଷର ବୃଦ୍ଧ ଦେଖିଛି ଆଉ 70 ବର୍ଷର ଯୁବକ ଦେଖିଛି। ଯାହା ପାଖରେ କର୍ମକ୍ଷମତା ରହିଛି, ପ୍ରେରଣା ରହିଛି, ସେଇଭଳି ବ୍ୟକ୍ତିଙ୍କୁ ଆମେ ଯୁବକ କହିପାରିବା। ଆଉ ଯେ 17 ବର୍ଷରେ କିଛି କରିବାକୁ ଚାହୁଁନଥିବ, ଡ୍ରଗ୍ ଖାଇବି ଶୋଇପଡୁଥିବ, ତାକୁ ଆମେ ବୃଦ୍ଧ କହିବା। ତେଣୁ ବୃଦ୍ଧ କହିଲେ ଗୋଟେ ନେଗେଟିଭ ଡେଜିଗ୍ନେସନ ନୁହେଁ। କଥାଟି ହେଲା ଏଇଆ ଯେ କର୍ମ ନ କରିବାର ଅଭିଳାଷା। ଆପଣମାନେ ଯୋଉମାନେ କର୍ମକ୍ଷମ ଅଛନ୍ତି, କର୍ମ କରୁଛନ୍ତି, ସେଦିନ ପର୍ଯ୍ୟନ୍ତ ମୃତ୍ୟୁ କାହାକୁ ସ୍ପର୍ଶ କରେ ନାହିଁ। ଆପଣ ଦେଖିବେ ଯୋଉ ଗଛଟି, ଯୋଉ ଫୁଲ ଗଛଟି ବା ଯୋଉ ଫଳ ଗଛଟି ଫଳୁଥାଏ, ସେ କେବେ ମରେନି। ଯୋଉଦିନ ତାର ଭିତରେ ଫୁଲ ଫୁଟିବା ବନ୍ଦ ହୁଏ, ଯୋଉଦିନ ଫଳ ଫଳିବା ବନ୍ଦ ହୁଏ, ସେଥିରେ ମରେ। ଆପଣ ବାଇଗଣ ଗଛ ଦେଖନ୍ତୁ, ଲଙ୍କା ଗଛ ଦେଖନ୍ତୁ, କୌଣସି ଫୁଲ ଗଛ ଦେଖନ୍ତୁ, ତାଙ୍କର ଗୋଟେ ସିଜନ ଅଛି, ଯୋଉ ସିଜନରେ ସେମାନେ ଫୁଟିବେ, ତାପରେ ତାଙ୍କୁ ଡେଥ୍ ଆସିବ। ମଣିଷ ଜୀବନଟା ସେମିତି ହେଇକି ରହିଛି। ଦି ଡେ ସେ ତାର ଫ୍ଲାୱାରିଂ ବନ୍ଦ କରିଦବ, ଦି ଡେ ସିଏ ତାର ବ୍ଲସମିଂ ଟା ବନ୍ଦ କରିଦବ, ସେଦିନ ତାକୁ ଡେଥ୍ ଆସୁଛି। ଅଲଗା ବିଷୟ। ତାହେଲେ ଆମ ଆତ୍ମସତ୍ତାର ଆମକୁ ବୁଝିବାକୁ ପଡିବ ଯେ ୱିଦାଉଟ୍ ବିଗିନିଂ ଅର୍ ଏଣ୍ଡ, ଏଇ ଆତ୍ମସତ୍ତାର କାହିଁକି ଏଟର୍ନିଟି ଭିତରେ ଅଛି ନା ତାର କିଛି ଆରମ୍ଭ ନାହିଁ କି ତାର ଶେଷ ନାହିଁ, ଜନ୍ମ ନାହିଁ କି ତାର ମୃତ୍ୟୁ ନାହିଁ। Beyond the whole succession of physical birth. ତାହେଲେ ଫିଜିକାଲ ବାର୍ଥ କିନ୍ତୁ ହଉଛି ମେଟେରିଆଲ ପ୍ଲାନର ଘଟଣା, ଜନ୍ମ ମୃତ୍ୟୁ, ଶରୀର ବଦଳି ଯାଉଛି। ଏଇ ଫିଜିକାଲ ବାର୍ଥର ସକ୍ସେସନ ଯୋଉ ହଉଛି, ଗୋଟେ ପରେ ଗୋଟେ ଜନ୍ମ ଆସୁଛି, ଜନ୍ମ ମୃତ୍ୟୁର ଏଇ ସମ୍ପୂର୍ଣ୍ଣ ପରମ୍ପରାକୁ ଅତିକ୍ରମ କରି, through which we pass, ଯାହା ଦେଇକି ଆମେ ଗତି କରୁଛୁ, ବିୟଣ୍ଡ ତାର ମାନେ ତାକୁ ଅତିକ୍ରମ କରିକି, the alternations of our existence in this end, In this and other worlds. ତାହେଲେ ଏଇ ଯୋଉ ଅଲ୍ଟରେସନ୍ସ ହଉଛି, ବଦଳି ହଉଛି ଆମର, ସେ ବଦଳି ଯିବାଟା ଆମେ କେତେ କେତେ ଜନ୍ମ ମୃତ୍ୟୁର ସମ୍ପୂର୍ଣ୍ଣ ପରମ୍ପରା ଭିତରେ ବି ଏଇ ଜଗତରେ ହଉ କି ଅନ୍ୟ ଜଗତରେ ହଉ, ଯୋଉ ପ୍ରକାର ପରିବର୍ତ୍ତନ ଭିତରେ, ଅଲ୍ଟରନେସନ ଭିତରେ ଆମେ ଯାଉଛୁ, ତାର ବିୟଣ୍ଡରେ ଆମ ଆତ୍ମସତ୍ତା ଅପରିବର୍ତ୍ତିତ ରହିଛି। The spirit's timeless existence is the true immortality. ଏଇଟାକୁ ଆପଣ ଗୋଟେ ଏପିଥେଟ ଭାବରେ ମନେ ରଖନ୍ତୁ, ମହାବାକ୍ୟ। The spirit's timeless existence is the true immortality. ଆମ ଚିଦ୍ଗତ ସତ୍ତାର, ଯୋଉ ଚିଦ୍ଗତ ସତ୍ତା ସହିତ ଆମର ସମ୍ପର୍କ ନ ହୋଇଥିବା କାରଣରୁ ଆମେ ଆଧାରଗତ ଅବିଦ୍ୟା ଭୋଗ କରିଛନ୍ତି, ସେଇ ଚିଦ୍ଗତ ସତ୍ତା ସହିତ ଆମର ସମ୍ପର୍କ ନଥିବା କାରଣରୁ ଆମେ ମନୋମୟ ଅବିଦ୍ୟା ଭୋଗ କରୁଛନ୍ତି, ସେଇ ଚିଦ୍ଗତ ସତ୍ତା ସହିତ ଆମର ସମ୍ପର୍କ ନଥିବା କାରଣରୁ ଆମେ କାଳଗତ ଅବିଦ୍ୟାଟିକୁ ମଧ୍ୟ ଭୋଗ କରୁଛନ୍ତି। ତାହେଲେ ସେଇ ଚିଦ୍ଗତ ସତ୍ତାର ସ୍ପିରିଟ୍ସ ଟାଇମଲେସ୍ ଏକ୍ଜିଷ୍ଟେନ୍ସ, ଅସ୍ତିତ୍ୱଟା ହିଁ ଯଥାର୍ଥ ଅମରତ୍ୱ। ତାହେଲେ ଅମରତ୍ୱଟା ଶରୀରରେ ଯେତେ ଘଟେ ନାହିଁ। ଦେଖନ୍ତୁ, ଆମେ ଯଦି ଦେଖିବା, ସାଧନା କଲେ ଗୋଟେ ବଡ ଉପଲବ୍ଧି ହଉଛି ଆପଣଙ୍କୁ ଭୟ କଟିଯିବ, ଆଉ ଅଭୟଟା ହଉଛି ଅମୃତ। ଯଦି ଜଣଙ୍କ ପାଖରେ ଭୟ କଟିଗଲା, ତା ଭିତରେ ବହୁ ଜିନିଷ କଟିଯିବ, ହିଂସା ରହିବ ନାହିଁ। ହିଂସାଟା ଆସେ ଭୟ ଭିତରୁ, ଘୃଣାଟା ଆସେ ଭୟ ଭିତରୁ, କ୍ରୋଧଟା ଆସେ ଭୟ ଭିତରୁ। ଭୟ ହଉଛି ଏଇ ତିନିଟାର ଜନନୀ। ଆଚ୍ଛା, ଜଣେ ଲୋକ ଥିବ ଯାହା ପାଖରେ ଭୟଟା କଟିଗଲା, ତା ପାଖରେ ଆସିଲା ମାନେ କ୍ରୋଧ ବି ରହିବ ନାହିଁ, ହିଂସା ବି ରହିବ ନାହିଁ, ବୈରତା ଦୋଷ ଭାବ ରହିବ ନାହିଁ, ତାହେଲେ ତା ଭିତରେ ନିଶ୍ଚୟ ଶାନ୍ତି ଆସିଯିବ, ସ୍ଥିରତା ଆସିଯିବ, ସମତା ଆସିଯିବ। ଏଟା ତ ଅଟୋମେଟିକ, ଭେରି ମାନେ କଣ ତାକୁ କୁହାଯିବ, ସିମ୍ପଟୋମେଟିକ ଫର୍ମୁଲା। ଯଦି ସାଧନାଟା ଏଇଆ ହୁଏ, ତାହେଲେ ଯୋଉମାନେ ଅଭୟଟା ପ୍ରାପ୍ତ ହୁଅନ୍ତି, ସେମାନେ ସରଳତା ମଧ୍ୟ ପ୍ରାପ୍ତ ହୁଅନ୍ତି, ଆର୍ଜବ ଯୋଉଟା ଦିବ୍ୟ ଗୁଣ। ଆପଣ ଗୋଟେ ଭଗବତ ଗୀତାର 16ତମ ଅଧ୍ୟାୟ, ଦେବାସୁର ସମ୍ପଦ ଯୋଗ, ଦେବ ସମ୍ପଦ କୋଉଟା, ଅସୁର ସମ୍ପଦ କୋଉଟା, ସେ ବିଷୟରେ ଆଲୋଚନା ହେଇଛି ଭଗବତ ଗୀତାରେ। ତ ଦେବତା ମାନଙ୍କର ଯୋଉ ଗୁଣ ବିଷୟରେ କୁହାଯାଇଛି, ସେଠି ପ୍ରଥମେ ରଖାଯାଇଛି ସରଳତା। ଏଇ ସରଳତାଟା ଯେତେ ପର୍ଯ୍ୟନ୍ତ ମଣିଷ ଭିତରେ ଭୟ ଅଛି, ସେ କେବେ ସରଳ ହେଇପାରିବନି। ଆମେ ଧନ ସମ୍ପତ୍ତି ପାଇଁ ବ୍ୟସ୍ତ ହବାର ମୂଳ କାରଣ ହଉଛି ଆମ ଭିତରେ ଭୟ ଅଛି। ଆମେ ପୁଅ ଝିଅ ପାଇଁ ଏତେ ବ୍ୟସ୍ତ ହବାର ମୂଳ କାରଣ ହଉଛି ଆମ ଭିତରେ ଭୟ ଅଛି। ସେଇ ଭୟଟା ହଉଛି ଏଇ ମରଣର ଭୟ, ବିଶେଷତଃ ହଉଛି ମରଣର ଭୟ। ଯେହେତୁ ମୁଁ ସ୍ଥାୟୀ ହେଇପାରିବିନି, କାଳେ ମୋ ପୁଅ ଝିଅ ମାନଙ୍କ ଭିତରେ ବଞ୍ଚିଯିବି, ମୋ ନାତି ଭିତରେ ବଞ୍ଚିଯିବି, କାଳେ ମୁଁ ବଞ୍ଚି ପାରିବିନି, ମୋର ଏଇ ମେଟେରିଆଲ ଅସ୍ତିତ୍ୱଟି ଲୋପ ପାଇଯାଉଛି, ତେଣୁ ମୁଁ ଟଙ୍କା ପଇସା ସୁନା ନାମ ଖ୍ୟାତି ଯଶ ତା ପଛରେ ବଞ୍ଚିଯିବି। ଏଇ ଆଲୋଚନା ଗୁଡ଼ିକ ବେଦାନ୍ତରେ ମଧ୍ୟ କରାଯାଇଛି। ତାହେଲେ ଆମେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ଏଇ ଚମତ୍କାର ଆଲୋଚନା ଭିତରେ ପ୍ରବେଶ କରୁଛନ୍ତି, ଖୁବ ଚମତ୍କାର ଶବ୍ଦରେ ଆମକୁ ଅମରତ୍ୱ କୁହାଯାଉଛି। The spirit's timeless existence is the true immortality. ପୁଣି କହୁଛନ୍ତି, there is no doubt a secondary meaning of the word which has its truth. ହଁ, ତା କିଛି ସନ୍ଦେହ ନାହିଁ ଯେ ତା ବାହାରେ ଆଉ ଗୋଟେ ଦ୍ୱିତୀୟକ ଅର୍ଥ ରହିଛି ଏଇ ଶବ୍ଦର, ଏଇ ସତ୍ୟର। For corollary to this true immortality, corollary କହିଲେ ଯେଉଁମାନେ ଗଣିତର ଛାତ୍ର ସେମାନେ ଏଇ ଶବ୍ଦଟିକୁ ବେଟର ବୁଝିପାରିବେ। କରୋଲାରି କହିଲେ ଅନୁସିଦ୍ଧାନ୍ତ। ଗୋଟେ ଉପପାଦ୍ୟ ଆସେ, ଗୋଟେ ସତ୍ୟ ଆସେ, ଗୋଟେ ଷ୍ଟେଟମେଣ୍ଟ ଆସେ, ଗୋଟେ ପ୍ରପୋଜିସନ ଆସେ, ତା ପଛରେ ଗୋଟେ କରୋଲାରି ଆସେ, ତା ପଛ ସେଇ ସତ୍ୟକୁ ଆଧାର କରି ଆଉ ଗୋଟେ କରୋଲାରି। ତାହେଲେ ଏଠି ସେଥିପାଇଁ ସେକେଣ୍ଡାରୀ ମିନିଂ କୁହାଗଲା। ଇମୋର୍ଟାଲିଟିର ଫାର୍ଷ୍ଟ ମିନିଂ ହେଲା ମାନେ ଆମ ଫିଜିକାଲ ଏକ୍ଜିଷ୍ଟେନ୍ସର ସବୁ ସକ୍ସେସନକୁ ଅତିକ୍ରମ କରି ଆମ ଆତ୍ମାର ଟାଇମଲେସ୍ ଏକ୍ଜିଷ୍ଟେନ୍ସଟାକୁ ଟ୍ରୁ ଇମୋର୍ଟାଲିଟି କହିବା। ଆଉ ତାର ସେକେଣ୍ଡାରୀ ମିନିଂ ହଉଛି ବା ତାର କରୋଲାରି ଅନୁସିଦ୍ଧାନ୍ତ ହଉଛି there exists a perpetual continuity of our temporal existence and experience from life to life, from world to world, after the dissolution of the physical body. ଯେ ଆମେ ଏଇ ଜନ୍ମରେ ତାହେଲେ ଯଦି ଆମର ଏଇ ଶରୀରଗତ ଅଭିଜ୍ଞତା ଗୁଡ଼ିକର ବା ଭାଇଟାଲ ଅଭିଜ୍ଞତା ଗୁଡ଼ିକର ବା ମେଣ୍ଟାଲ ଏକ୍ସପିରିଏନ୍ସ ଗୁଡ଼ିକର କିଛି ଅର୍ଥ ନାହିଁ, ତାହେଲେ ଆମେ ଏଇ ଜୀବନଟା ବଞ୍ଚିବା କାହିଁକି? ଆମ ଭିତରେ ପ୍ରଶ୍ନ ଉଠୁଥିବ ନା? କିନ୍ତୁ ଶ୍ରୀଅରବିନ୍ଦ ପୁଣି କହୁଛନ୍ତି, there exist a perpetual continuity of our temporal existence. ଆମେ ଯୋଉ ବର୍ତ୍ତମାନ ଯୋଉ ଟେମ୍ପୋରାଲ ଏକ୍ଜିଷ୍ଟେନ୍ସରେ ଅଛନ୍ତି, ଯୋଉ କାଳଗତ ଅସ୍ତିତ୍ୱରେ ରହିଛନ୍ତି, ସେଇ ଅସ୍ତିତ୍ୱର ଯୋଉ ଅନୁଭୂତି ହଉଛି, ସେଇଟା ମଧ୍ୟ ଜୀବନ ପରେ ଜୀବନ ଯାଉଛି ଆଉ ୱାର୍ଲଡ ଟୁ ୱାର୍ଲଡ, ଲୋକରୁ ଲୋକକୁ ଅତିକ୍ରମ କରୁଛି। ଆପଣ ଗୋଟେ ଏଇ ଲୋକରେ ଅଛନ୍ତି, ହୁଏତ ଚତୁର୍ଦ୍ଦଶ ଲୋକ ଭିତରୁ କିଛି ପରାର୍ଦ୍ଧ ଲୋକ ରହିଛି, କିଛି ଅପରାର୍ଦ୍ଧ ଲୋକ ରହିଛି, ସେ ଆହୁରି ତାତ୍ତ୍ୱିକ ଆଲୋଚନା। କିନ୍ତୁ ପରାର୍ଦ୍ଧ ଲୋକ ଯାହା ସବୁ ରହିଛି, ସେଥିରେ ଯେତେବେଳେ ଆପଣ ଅଗ୍ରଗତି କରୁଛନ୍ତି, ହୁଏତ ଆପଣ ଜନଲୋକରେ ହେଇଥାନ୍ତୁ, ପ୍ରାଣଲୋକରେ ହେଇଥାନ୍ତୁ, ମୋହଲୋକରେ ହେଇଥାନ୍ତୁ, ଯୋଉ ଲେଭେଲ, ତା ଗୋଟେ ଲେଭେଲ ଗୁଟା, ଲୋକମାନେ ଲେଭେଲ, ୱାର୍ଲଡ ଟୁ ୱାର୍ଲଡ, ତାହେଲେ ଯୋଉ ଲେଭେଲରେ ଆପଣ ହେଇଥାନ୍ତୁ ନା କାହିଁକି, ସେଇଟା after the dissolution of the physical body, ଏଇ ଯୋଉ ଶରୀରର ଯେତେବେଳେ ଡିଜଲ୍ୟୁସନ ହେଇଯାଉଛି, ଯେତେବେଳେ ତାର ପତନ ହେଇଯାଉଛି, ତାପରେ ବି ସେଇଟା ଗତି କରୁଛି। ଏଇ ଅନୁଭୂତିଟି ଦେଖନ୍ତୁ, ଆମେ ଯେତେବେଳେ ସବକନସିଏଣ୍ଟରେ ଆଲୋଚନା କରୁଥିଲେ, ସବକନସିୟସନେସଟା କଣ? ସିଏ ବହୁ ଜନ୍ମର ବହୁ ଅଭିଜ୍ଞତାକୁ ତା ଭିତରେ ସାଇତା ହେଇକି ରହିଛି। ଆଉ ତାହେଲେ ଏଇ ଜନ୍ମର ଅଭିଜ୍ଞତାଟି ଏଠି ସାଇତା ହେଇକି ରହିବ କି ରହିବନି? ରହିବ ନା। ତାହେଲେ ଆମେ ବର୍ତ୍ତମାନ ଜୀବନରେ ଏଇ ଫିଜିକାଲ ଏକ୍ଜିଷ୍ଟେନ୍ସରେ ବି ଅମରତ୍ୱ ଭିତରେ ଗୋଟେ ପ୍ରକାର ଅଛୁ, କାହିଁକି ନା ଆମେ ବର୍ତ୍ତମାନ ଯୋଉ ଅଭିଜ୍ଞତାଟାକୁ କ୍ୟାରି କରୁଛୁ, ଯୋଉ ଅଭିଜ୍ଞତାଟିକୁ ହାସଲ କରୁଛୁ, ଏଇ ଅଭିଜ୍ଞତାଟା ପୁଣି ପାସ୍ତ୍ର ହବ। ଯେମିତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଏଇ ବର୍ଷ ଯାହା ରୋଜଗାର କରିଛନ୍ତି, ଯେତିକି ଖର୍ଚ୍ଚ କଲେ, ପୁଣି ଯାହା ବଳିଲା ସେଟା କ୍ୟାରି ଓଭର ହଉଛି ନା, ଆଗକୁ ଯାଉଛି। Exactly that. ତେଣୁ ସେଟାକୁ କେହି କେହି କାର୍ମିକ ଆକାଉଣ୍ଟ କହୁଛନ୍ତି, ମୁଁ ସେଥିରେ ବେଶୀ ବିଶ୍ୱାସ କରୁନି, ଖାଲି ଏତିକିରେ କହିବାକୁ ଚାହେଁ, ଏକ୍ସପିରିଏନ୍ସ, ଆପଣଙ୍କର ଏଇ ଫିଜିକାଲ ବଡିରେ ଯୋଉ ଏକ୍ସପିରିଏନ୍ସ ହଉଛି, ଏଇଟା life to life, world to world ଗତି କରୁଛି। After the dissolution of the physical body, ଆମେ ଏଇ ଯୋଉ ଶରୀରଟି, ଭୌତିକ ଶରୀରଟି ବିଲୁପ୍ତ ହେଇଯିବା ପରେ ମଧ୍ୟ ଆମର ଗତି ଅଛି। But this is a natural consequence of our timelessness, which expresses itself here as a perpetuity in eternal time. ତାହେଲେ ଏଇଟା ଗୋଟେ ନ୍ୟାଚୁରାଲ କନସିକ୍ୱେନ୍ସ। କାହିଁକି ନ୍ୟାଚୁରାଲ କନସିକ୍ୱେନ୍ସ? ଏଇଟା କାହିଁକି ଗୋଟେ ସ୍ୱାଭାବିକ ପରିଣାମ ଅଫ ଆୱାର ଟାଇମଲେସନେସ୍, ଆମ ଯୋଉ କାଳାତୀତତା, ଆମର ଯୋଉ ଆମେ ସମସ୍ତେ ପ୍ରକୃତରେ ଆମେ ସମସ୍ତେ ଟାଇମଲେସନେସ୍ ସତ୍ତା, କିନ୍ତୁ ଜାଣିନି। ଆମର ସେଇଟା ହଉଛି ମିଷ୍ଟେକ୍ ଅଫ ଆୱାର ପରସେପସନ। ସେ କଥା ପ୍ରଥମରୁ ଆପଣଙ୍କୁ କ୍ଲିୟର କରିଦିଆଯାଇଛି। ତାହେଲେ which expresses itself here as a perpetuity in eternal time. ତାହେଲେ ଏଇ କାଳାତୀତତା ଗୋଟେ ନିତ୍ୟ କାଳର ଅବିଚ୍ଛିନ୍ନତା ରୂପରେ ଆମକୁ ଏଇ ଶାଶ୍ୱତ କାଳ ଭିତରେ, ଏଟର୍ନାଲ ଟାଇମ ଭିତରେ ପ୍ରକୃତରେ ପ୍ରଦର୍ଶିତ କରୁଛି। ଆଉ ଆମେ ଇମୋର୍ଟାଲିଟିର ଦୁଇଟା ସଂଜ୍ଞା ପାଇଲେ। ଗୋଟେ ହେଲା ଆମ ଚିନ୍ମୟ ସତ୍ତାର ଗୋଟେ ନିରନ୍ତର ଅସ୍ତିତ୍ୱ, ଆଉ ଦ୍ୱିତୀୟଟି ହେଲା ବର୍ତ୍ତମାନର ଯୋଉ ଜୀବନ ରହିଛି, ସେଇ ଜୀବନର ଅଭିଜ୍ଞତା ଗୁଡ଼ିକ ସବୁ ଜୀବନ ପାଇଁ କ୍ୟାରି ହଉଛି। ସେଥିପାଇଁ ସବୁ ଜୀବନ ଯୋଗର ଜୀବନ ହଉ, ସବୁ ଜୀବନ ଅଭିଜ୍ଞତା ଅର୍ଜନର ଜୀବନ ହଉ, ସବୁ ଜୀବନ ସଚେତନ ଜୀବନ ହଉ, ସବୁ ଜୀବନ ଜାଗୃତିର ଜୀବନ ହଉ, ଏ କଥା ମା କହିବାର ମୂଳ କାରଣ ସେୟା ଥିଲା। ଯଦି ଆମେ ସଚେତନ ନ ହବା, ତାହେଲେ ଆମ ଅଭିଜ୍ଞତା ଅର୍ଜନ ଗୁଡ଼ିକ ମଧ୍ୟ ସେତିକି ଶକ୍ତିଶାଳୀ ହେବେ ନାହିଁ, ସେତିକି ସୁନ୍ଦର ହେବେ ନାହିଁ, ସେତିକି ସାବଲୀଳ ହେବେ ନାହିଁ, ଯାହାକୁ ଆମେ କ୍ୟାରି କରିପାରିବା। ତାହେଲେ ଆମେ ଯେତେବେଳେ ଏଭଳି ଦୁଇଟି ଚମତ୍କାର ବ୍ୟାଖ୍ୟା ପାଇଛନ୍ତି ଅମରତ୍ୱର, ଆମେ ତା ଉପରେ ଆଜି ଦିନଟିକୁ କଣ୍ଟେମ୍ପଲେଟ କରିବା ଏବଂ ତୃତୀୟ ଧାଡ଼ି ଠାରୁ ଆସନ୍ତାକାଲିର ଆଲୋଚନା ଜାରି ରଖିବା। ସମସ୍ତଙ୍କୁ ଅନ୍ତରର କୃତଜ୍ଞତା ଜଣାଉଛି, ମାଙ୍କ ପାଖରେ ଅସୀମ କୃତଜ୍ଞତା ଏବଂ ପ୍ରଭୁଙ୍କର ପାଦ ତଳେ ପ୍ରଣାମ ପୂର୍ବକ ଆଜିର ଆଲୋଚନାକୁ ରଖୁଛି। ସମସ୍ତଙ୍କୁ ବନ୍ଦେ।
ସେମିତି ସାଧନା ହଉଛି ସେ ପଥରେ ସେଠି କେବଳ କର୍ମ ଭିତରେ ଯାଉଛନ୍ତି, ଆଉ ହଁ ସେଇ ରାଗ ହିଂସା ସେଇଟାକୁ ନିଜ ଭିତରେ ସେଇ ସାଧନାରେ କଣ ଆମେ ମୃତ୍ୟୁ ଅମରତ୍ୱ ବିଷୟରେ କିଛି ଜାଣିପାରିବୁ କି ନା କିଛି କରିପାରିବୁ? ଏଇଟା ଯୋଉ କହିଲେ ମୃତ୍ୟୁ ବଦଳିଲେ ଯୋଉ ଶରୀର ଆସିଲେ ନୂଆ ଶରୀର ଆମେ ଖୁସି ହବୁ, ସେଇଟା କେମିତି ଆମେ ଇଏ କରିପାରିବୁ ଭାଇ?
ସେଇ ଅଜ୍ଞାନତା କଥା ତ କୁହାଯାଇଛି, ସେଇ ଅଜ୍ଞାନତାରୁ ମୁକ୍ତି ହବାକୁ ପଡିବ। ଭାଇ କୁହନ୍ତୁ।
ହଁ, ପ୍ରଥମ କଥାଟି ହେଲା ବାପାଙ୍କର ଯେ ଆମେ ଜାଣିପାରୁନୁ, ହଁ ଜାଣିପାରୁନୁ ସେଇ କାରଣରୁ, ଅବିଦ୍ୟା କାରଣରୁ ଜାଣିପାରୁନୁ। ପ୍ରସନ୍ନ ଭାଇ ଯାହା କହିଲେ, ଆମକୁ ଜାଣିବାକୁ ହେଲେ ଅବିଦ୍ୟାରୁ ମୁକ୍ତି ଦରକାର। ତ ପ୍ରଥମ କଥାଟି ଆମେ ଜାଣିବା କେମିତି, ସେ କଥାଟି ସିଧା ସିଧା କୁହାଗଲା, ଯେତେବେଳେ ଆମେ ଆମର we live in the consciousness of our immortality, ଆମେ ଅମରତ୍ୱର ଚେତନା ଭିତରେ ବଞ୍ଚିବା। ପୁଣି ଅମରତ୍ୱର ଚେତନା ସମ୍ପର୍କରେ ନେକ୍ସଟ ପାରାଗ୍ରାଫରେ କୁହାଯାଉଛି ଅମରତ୍ୱର ଚେତନାଟି କଣ। ତାହେଲେ ଆମ ପାଖରେ ଆଜି ତାରିଖରେ ଟ୍ରୁ ସେଲ୍ଫ ନଲେଜ ନାହିଁ, ବା ଆମ ପାଖରେ ଏଇ ଯୋଉ ପରିବର୍ତ୍ତନ ଆଣିବା ପାଇଁ ହେଲେ to alter radically this mistake of perspective, ଏଇ ଯୋଉ ଅସୁବିଧାଟି ଆମର ଅଛି, ଆମେ ଅବଲୋକନଗତ ଦୃଷ୍ଟି ଏଟା ଯେ ଆମକୁ ଲାଗୁଛି ଏଇ ଶରୀରରେ ସବୁ କିଛି ଆମକୁ ମିଳିଛି, ଆଉ ଏଇ ଶରୀରର ଡିଜଲ୍ୟୁସନ ହେଇଗଲା ପରେ ଆମର ଏଇ ଫିଜିକାଲ ଏଣ୍ଟିଟିର ଆଉ ଏଇ ଫିଜିକାଲ ଏକ୍ଜିଷ୍ଟେନ୍ସର ସମାପ୍ତି ପରେ ସବୁ କିଛି ସରିଗଲା। କିନ୍ତୁ ସେଇଟା ନୁହେଁ, ଆମେ ସେଇଟାକୁ କ୍ୟାରି ଓଭର କରୁଛୁ। ଏଇଟା ହେଲା କରୋଲାରୀ ସେକେଣ୍ଡାରୀ ମିନିଂ। ଆଉ ପ୍ରଥମ କଥା ହେଲା ଆମର ଯୋଉ ଚିଦ୍ଗତତା ରହିଛି, ଆମର ଯୋଉ ସ୍ପିରିଟ ରହିଛି, ଆମର ଯୋଉ ଆତ୍ମା ରହିଛି, ସେ ଅନନ୍ତ ଯାତ୍ରା ପଥରେ ରହିଛି। ଯଦିଓ ଶରୀରଟା ମଝିରେ ମଝିରେ ବଦଳୁଛି, ବାପା ମା ବଦଳୁଛନ୍ତି, ପରିସ୍ଥିତି ବଦଳୁଛି, ଦେଶ କାଳ ସବୁ ବଦଳୁଛି, କିନ୍ତୁ ଏଇ ଜ୍ଞାନ ଆମର ହଉନାହିଁ। କାହିଁକି ହଉନାହିଁ ନା ଯେହେତୁ ଆମେ ସାଧନା ପଥରେ ଆଜି ଅଛନ୍ତି, ହୁଏତ ଦିନେ ସେଇ ସଫଳତା ଆସିବ ମାଙ୍କ କୃପାରୁ ଯେ ଆମେ ମାଙ୍କ ଭଳି, ଶ୍ରୀ ଅରବିନ୍ଦଙ୍କ ଭଳି ମଧ୍ୟ ଦେଖିପାରିବା, ବୁଦ୍ଧଙ୍କ ଭଳି, ଯେ ଜୀବନ ପରେ ଜୀବନ ଅତିକ୍ରମ କରୁଥିଲେ ମଧ୍ୟ ଆମର ସମାନ ଚିଦ୍ଗତତା ଆମ ସାଙ୍ଗରେ ଗତି କରୁଛି। ଆଉ ଆମେ ଆଜିର ଯୋଉ ଅନୁଭୂତିଟାକୁ କିଭଳି ଭାବରେ କାଲିର ଅନୁଭୂତି ଭାବରେ ବ୍ୟବହାର କରିପାରିବା, ସେଇଟା ହଉଛି ଗୋଟେ ବହୁତ ବଡ କଥା। ଯେଭଳି ଆପଣଙ୍କୁ କହି ରଖେ ଯେ ଆପଣଙ୍କର ଦ୍ୱିତୀୟ ପାର୍ଟ ଥିଲା ଯେ ଆମେ ଯୋଉମାନେ ଏଇ ଶରୀରରେ ନିଜର ଘର ସଂସାର ଭଲ ମନ୍ଦ ଭିତରେ ଘାଣ୍ଟି ହେଇକି ରହୁଛୁ, ପ୍ରିୟକୁ ପାଢି ହେଇକି ରହୁଛୁ, ତା ଏଇଟାକୁ ସାଧନା କହିବା କି ନାହିଁ? ମୁଁ ଭାବୁଛି ସବୁଠାରୁ ବେଶୀ ବଡ କଥାଟିକୁ ନଳିନ୍ଦା କହିଛନ୍ତି ଏଇ ସମ୍ପର୍କରେ ଯେ ଏଇ ଯୋଉ ସାଂସାରିକ ଜୀବନରେ ଥିବା ସାଧାରଣ ମଣିଷ ସେ ବେଶୀ ସାଧନା କରେ, ବେଶୀ ସାଧନା କରେ। କାରଣ ଆମେ ଯେତିକି କଷ୍ଟ ଉଠଉ, ଆମେ ଯେତିକି ପ୍ରକୃତରେ ଗୋଟେ ଜଙ୍ଗଲ ଭିତରେ ରହିଛୁ, ଆଉ ଯେତିକି ସମସ୍ୟା ଭିତରେ ରହିଛୁ, ସେଇଟା ପ୍ରକୃତରେ ସାଧନାର ଗୋଟେ ବଡ ଦିଗନ୍ତକୁ ଉନ୍ମୋଚନ କରୁଛି। କିନ୍ତୁ ସେଇଟା ରେକଗ୍ନିସନ ମିଳିନି ଆମକୁ। ଆମେ କଣ ଆଧ୍ୟାତ୍ମିକ ଜୀବନ କହିଲେ ଯିଏ ବଣ ଜଙ୍ଗଲକୁ ପଳେଇଛନ୍ତି, ଜଟାଜଟ ଛାଡିଛନ୍ତି, ଯୋଉମାନେ ସବୁବେଳେ ଯଜ୍ଞ ଭିତରେ ଅଛନ୍ତି, ମନ୍ତ୍ର ଭିତରେ ଅଛନ୍ତି, ସେମାନଙ୍କୁ ଆମେ କହୁଛୁ ସାଧକ। କିନ୍ତୁ ଆମେ ଯେ ସାଧନା ନ କରୁଛୁ ସେ କଥାଟି କହିହବ ନାହିଁ, ଆଦୌ କହିହବ ନାହିଁ। ଏଇଟା ସାଧନା ନିଶ୍ଚିତ, ଅଲ୍ ଲାଇଫ is ଯୋଗ ଯେତେବେଳେ। କାରଣ ନିରାକାର ଭାଇ ଗୋଟେ ଜାଗାରେ ଗୋଟେ ଭଲ କଥା କହୁଥିଲେ, ମତେ ଭାରି ଭାରି ଭଲ ଲାଗିଥିଲା ସେ କଥାଟି। ଏହା କହୁଥିଲେ ଯେ ଗୋଟେ ଡ୍ରାଇଭର ଅଛି, ସିଏ ପଡିଆରେ ଗାଡି ଚଲାଏ, ଯୋଉଠି କିଛି ଭିଡ ନାହିଁ, ଗାଡି ନାହିଁ, ଅନ୍ୟ କିଛି ଅସୁବିଧା ନାହିଁ, ଅବଷ୍ଟାକଲ୍ସ ନାହିଁ। କିନ୍ତୁ ଆଉ ଜଣେ ଅଛି ଯିଏ ଭିଡ ଭିତରେ ଗାଡି ଚଲାଏ। ଭିଡ ଭିତରେ ମଣିଷକୁ କାଟିବାକୁ ପଡିବ, ଗାଡିକି କାଟିବାକୁ ପଡିବ, ସାଇକେଲକୁ କାଟିବାକୁ ପଡିବ, ରିକ୍ସାକୁ କାଟିବାକୁ ପଡିବ, ଗାଈ ଗୋରୁକୁ କାଟିବାକୁ ପଡିବ, ତେବେ ଯାଇକି ସେ ଭଲ ଡ୍ରାଇଭର କାହାକୁ କହିବା? ଯିଏ ଭିଡ ଭିତରେ ଗାଡି ଚଲାଉଛି ନା ଯିଏ ପଡିଆରେ ଚଲାଉଛି? ତେଣୁ ଯିଏ ବଣକୁ ପଳେଇଛି ସିଏ ଜୀବନରେ ହୁଏତ ସେଇ କଠୋର ତପସ୍ୟାଟି କରୁନାହିଁ ଗୋଟେ ଗୃହସ୍ଥ ଯୋଉ କଠୋର ତପସ୍ୟାଟି କରେ। ଆଉ ଗୋଟେ କଥା କାଲି ମୋର ଜଣେ ବନ୍ଧୁ କହୁଥିଲେ, ସେ ବୁଦ୍ଧ ହୁଅନ୍ତୁ ବିବେକାନନ୍ଦ ହୁଅନ୍ତୁ, ଆମେ ଡିମିନ୍ କରୁନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ସଂସାରକୁ ଆସୁଛନ୍ତି ତାଙ୍କ ବାର୍ତ୍ତା ପ୍ରଚାର କରିବା ପାଇଁ ଏବଂ ସଂସାର ଉପରେ ନିର୍ଭର ମଧ୍ୟ କରୁଛନ୍ତି। ଯଦି ସଂସାରର ଲୋକମାନେ ଯୋଗ କରୁନାହାନ୍ତି, ସବୁ ଭୁଲ ଭାଲ କରୁଛନ୍ତି ବା ତାଙ୍କର ଏଇ ଜୀବନଟି ଅସାର, ମାନେ କିଛି ମୂଲ୍ୟ ନାହିଁ ତାର, ତାହେଲେ ସେମାନଙ୍କ ଏଇମାନଙ୍କ ସାହାଯ୍ୟରେ ସେମାନଙ୍କ ଜୀବନ କାହିଁକି ବ୍ୟତୀତ ହଉଛି, ବଞ୍ଚୁଛି କାହିଁକି? ଏ ପ୍ରଶ୍ନ ଗୋଟେ ବହୁତ ମୂଳ ପ୍ରଶ୍ନ। ତେଣୁ ଆମକୁ ଆଜି ତାରିଖରେ ଶ୍ରୀ ଅରବିନ୍ଦଙ୍କୁ ପଢିଲା ପରେ ରେକଗ୍ନାଇଜ କରିବାକୁ ପଡିବ ଯେ ସବୁ ଅଭିଜ୍ଞତା ଗୁଡିକ ଜରୁରୀ, ଆଉ ଆମେ ସେଇ ଅଭିଜ୍ଞତା ଗୁଡିକ ଜନ୍ମ ପରେ ଜନ୍ମ ନୁହେଁ, ଲୋକ ପରେ ଲୋକ ମଧ୍ୟ ଆମେ କ୍ୟାରି କରୁଛୁ, ତାକୁ ନେଇକି ଯାଉଛୁ। କିନ୍ତୁ ଆମେ ଅଜ୍ଞାନତା ଭିତରେ ରହିବାର ଜିଦ୍ କରିବା ନାହିଁ। ଗୋଟେ ପ୍ରୟାସ କରିବା ଯେ ଆମେ ଯୋଉ ଜୀବନରେ ଥାଉ, ମୁଁ ମାଳି ହେଇଥାଏ କି ସମୁଦ୍ରରେ ମାଛ ଧରୁଥାଏ କି ମୁଁ ଗୋଟେ ଅଧ୍ୟାପକ ହେଇଥାଏ କି ଜଣେ ସାଧାରଣ ମିସ୍ତ୍ରୀ ହେଇଥାଏ, କିନ୍ତୁ ମୋର ଜୀବନ ଯୋଗର ଜୀବନ, ଆଉ ମୁଁ ସଚେତନ ଭାବରେ ଜାଗୃତିର ସହିତ ଜୀବନ ବଞ୍ଚୁଛି। ମତେ କଷ୍ଟ ମିଳୁଛି, ମୁଁ ସେ କଷ୍ଟକୁ ଅନୁଭବ କରୁଛି, ମୋ କଷ୍ଟଟାକୁ ପ୍ରତ୍ୟାଖ୍ୟାନ କରୁନାହିଁ, ମୁଁ କଷ୍ଟଟାକୁ ବରଣ କରୁଛି, କଷ୍ଟଟାକୁ ସ୍ୱୀକାର କରୁଛି। ସେଇଟା ମୋର ତପସ୍ୟା। ଯେତେବେଳେ ମୁଁ ତାକୁ ଫିଙ୍ଗେ ଯେ ଏଇ କଷ୍ଟଟାକୁ ମୁଁ ସ୍ୱୀକାର କରିବି ନାହିଁ, ସେଇଠୁ ହିଁ ପ୍ରକୃତରେ ଜୀବନର ଜଞ୍ଜାଳଟା ବହୁଗୁଣିତ ହେଇଯାଏ। ତେଣୁ ପ୍ରଥମେ ତାକୁ ସ୍ୱୀକାର କରିନିଅନ୍ତୁ, ଦେଖିବେ ଯୋଗ ଜୀବନ ଆମ ସମସ୍ତଙ୍କ ଭିତରେ ସେ ଉପାଦାନ ରହିଛି, ଆଉ ସେ ଯୋଗ ଜୀବନଟା ଆମେ ବଞ୍ଚୁଛୁ।
ଭାଇ ବନ୍ଦନା।
ହ୍ୟାଲୋ।
ଆଜ୍ଞା।
ଭାଇ ବନ୍ଦେ ମାତରମ୍।
ହଁ, ବନ୍ଦେ।
ମୋର ପ୍ରଶ୍ନ, ଆମେ ପୂର୍ବ ଜନ୍ମରେ ଯାହା କରିଥାନ୍ତି ଏ ଜନ୍ମରେ ଭୋଗିବାକୁ ପଡେ କି? ଯଦି ଆମେ ଏ ଜନ୍ମରେ ଆଧ୍ୟାତ୍ମିକ ଅଭିରୁଚି ହେବା, ସେଟା ସବୁ କଟିଯାଏ କି ନାହିଁ?
ଆମେ ପା ଏବେ ପଢିଲେ ଯେ ଆମକୁ ଯୋଉ ଅଭିଜ୍ଞତାଟା ଆମେ ବଞ୍ଚୁଛନ୍ତି ଏଇ ଜୀବନରେ, ସେଇ ଜୀବନର ଅନୁଭୂତି ଗୁଡିକ ଆମେ ଆର ଜନ୍ମକୁ କ୍ୟାରି କରୁଛୁ, ଏଟା ସତ୍ୟ। କିନ୍ତୁ ସେଇ ଅନୁସାରେ ଆମକୁ ଦଣ୍ଡ ମିଳେ କି ନାହିଁ, ପାପ ପୁଣ୍ୟର ବିଚାର ହୁଏ କି ନାହିଁ, ସେଇଟା କୁହାଯାଇ ନାହିଁ ବା ସେଇଟା ନୁହେଁ ମଧ୍ୟ। କାରଣ ସମଗ୍ର ଶାସ୍ତ୍ର ଏଇ କଥାଟାକୁ ବିଶ୍ୱାସ କରୁଛି ଯେ ଆପଣ ଯଦି ଏ ଜନ୍ମରେ 10ଟା ଭୁଲ କରିଦେଲେ, ଆର ଜନ୍ମରେ ସେଟା ଆପଣଙ୍କୁ ଦଣ୍ଡ ସ୍ୱରୂପ ମିଳିବ ବା ଆପଣଙ୍କୁ ଭୋଗିବାକୁ ପଡିବ। କିନ୍ତୁ ଆଧ୍ୟାତ୍ମିକର ଅତି ବଡ ପରମ ସତ୍ୟରେ ତ ଆପଣ ଉପନୀତ ହେବେ, ଦେଖିବେ ଯେ ସେଇଟା ସବୁ ଗୋଟେ ବେସଲେସ୍ ଟକ୍ ଗୁଡାକ। ତ ତାର କାରଣ ହଉଛି ଯେ ଏଇ ଭୋଗିବା ସହିତ ଆପଣଙ୍କ ଅନୁଭୂତି ସଂଶ୍ଳିଷ୍ଟ ଅଛି। ଭୋଗିବା ସହିତ ଆଦୌ ଦଣ୍ଡ ବା ଗୋଟେ କୌଣସି ଯୋଉ ସଫରିଂ ସହିତ ଗୋଟେ ଅଭିଜ୍ଞତା ଆଟାଚ, ଗୋଟେ ଆମେ ଏଇ କଷ୍ଟ ଭିତରେ ଗୋଟେ ଅଭିଜ୍ଞତା ହିଁ ହାସଲ କରୁଛୁ, ଆଉ ଏଇ ଅଭିଜ୍ଞତାଟାକୁ କ୍ୟାରି କରୁଛୁ। ଏଇଟା ଦଣ୍ଡ ଭାବରେ ନିଅନ୍ତୁ ନାହିଁ କି ଗୋଟେ ପୁରସ୍କାର ଭାବରେ ନିଅନ୍ତୁ ନାହିଁ। ମୁଁ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ କହୁଛି। ମୁଁ ପ୍ରଶାନ୍ତ ଭାଇଙ୍କ ସାଥିରେ କଥା ହଉଥିଲି, ଗୋଟେ ସମୟ ଥିଲା କୋରାପୁଟକୁ ଯାହାର ବଦଳି ହେଉଥିଲା ଲୋକେ କହୁଥିଲେ ଏଟା ପନିଶମେଣ୍ଟ ଟ୍ରାନ୍ସଫର ହେଲା। ଆଜି ତାରିଖରେ କୋରାପୁଟକୁ ଯାହାର ବଦଳି ହଉଛି ଲୋକେ କହୁଛନ୍ତି ଏଟା ରିୱାର୍ଡ ହେଲା। ତାହେଲେ କୋଉଟା ସତ୍ୟ? ରିୱାର୍ଡ ଆଉ ପନିଶମେଣ୍ଟ ଏ ବିଚାରଟି ମନର କାମ, ସଂକୀର୍ଣ୍ଣ ମନର କାମ। ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ଜେଲ ହେଲା, ଗାନ୍ଧୀଙ୍କୁ ଜେଲ ହେଲା, ବିନୋବାଙ୍କୁ ଜେଲ ହେଲା, ନେହେରୁଙ୍କୁ ଜେଲ ହେଲା, ଆମେ ଆଖିରେ ଦେଖିଛୁ ସେମାନେ ସବୁ ଯେ ସେ ଜେଲ ଜୀବନଟିକୁ ଗୋଟେ ବଡ ଅପରଚୁନିଟିରେ ଟ୍ରାନ୍ସଲେଟ କରିଦେଲେ। ସମସ୍ତେ ତା ଭିତରେ ବସି ବହି ପଢିଲେ, ବହି ଲେଖିଲେ, କହିଲେ କେତେ ବଢିଆ ଜୀବନ ମିଳିଛି, ତା ଭିତରେ ବହି ଲେଖି ହଉଛି। କିନ୍ତୁ ସାଧାରଣ ମଣିଷ ଜେଲ ଚାଲିଗଲା ପରେ କଣ ହୁଏ ତା ଅବସ୍ଥା? ସେ ଆଗେ ଭାଙ୍ଗି ପଡେ ଯେ ମତେ ଜେଲରେ ରହିବାକୁ ପଡିଲା, ମତେ ରାଜଦଣ୍ଡ ଭୋଗ କରିବାକୁ ପଡିଲା। ତେଣୁ ଆପଣ ଯୋଉଟାକୁ ଦଣ୍ଡ ବୋଲି କହୁଛନ୍ତି ସେଇଟା ଦଣ୍ଡ କି ପୁରସ୍କାର, ତାକୁ ଗୋଟେ ବହୁତ ଉପଯୁକ୍ତ ଚେତନାରେ ନେଲେ ଆପଣ ଦିନେ ତାକୁ ବୁଝିପାରିବେ ଯେ one reward can be a punishment and punishment can be a reward. ଗୋଟେ ବହୁ ପରିସ୍ଥିତି ସେମିତି ଆସେ, ବହୁ ଏକ୍ଜାମ୍ପଲ ଆପଣଙ୍କୁ ଦିଆଯାଇ ପାରିବ ଯେ ଆମେ ଜୀବନରେ ହାସଲ କରିଥିବା ଅନେକ ଯୋଉଟାକୁ ପୁରସ୍କାର ବୋଲି ମନେ କରୁ, ଯୋଉଟାକୁ ସମ୍ପଦ ବୋଲି ମନେ କରୁ, ସେଇଟା ବିପଦର କାରଣ ହେଇଥାଏ, ଆଉ ଯୋଉଟାକୁ ବିପଦ ବୋଲି ମନେ କରିଥାଉ ସେଇଟାକୁ ସମ୍ପଦର କାରଣ ହେଇଥାଏ। ଆମେ ଗୋଟେ କାହାଣୀ ପଢିଛୁ ନା, ଗୋଟେ ଲୋକର ଯାଉ ଯାଉ ଘୋଡାରେ ଯାଉଥିଲା, ତାର ଗୋଟେ ଗଛର ଡାଳରେ ତା ମୁଣ୍ଡଟି ଏତେ ଜୋର ବାଜିଗଲା ଯେ ମୁଣ୍ଡଟି ଫାଟିଗଲା। ସେ ବସି ଭାରି ମନ ଦୁଃଖ କଲା, ମୋ ମୁଣ୍ଡରେ ଗୋଟେ ଚିହ୍ନ ହେଇଗଲା ଆଉ ମୋର ଏମିତି ଆହତ ହେଲି, ଭାରି ମନ ଦୁଃଖ କଲା। କିନ୍ତୁ ତାର ମାସେ 2 ମାସ ପରେ ତାକୁ କିଛି କାପାଳିକ ନେଇଗଲେ ଧରି, ତନ୍ତ୍ର ଯୋଉମାନେ କରନ୍ତି ତାକୁ ନରବଳି ଦିଅନ୍ତି, ସେମାନେ ନେଇଗଲେ, ଅନ୍ଧାରରେ ନେଇଗଲେ। ତାପରେ ଜଣେ ତାର ଶରୀର ପରୀକ୍ଷା ନିରୀକ୍ଷା କଲା, ସେମାନେ ସେଇମାନଙ୍କୁ ବଳି ଦେବେ ଯୋଉମାନଙ୍କ ଶରୀରରେ କିଛି ଆଘାତ ଚିହ୍ନ ନଥିବ।
ସେତେବେଳେ ଦେଖିଲେ ଯେ ୟା କପାଳରେ ଗୋଟେ ଆଘାତର ଚିହ୍ନ ଅଛି, କହିଲେ ନାଇଁ ନାଇଁ, ଏଇଟା ବଳିର ଯୋଗ୍ୟ ନୁହେଁ, ୟାକୁ ଫେରେଇ ଦିଅ। ସେଇଠୁ ସିଏ ବସି ଭାବିଲା, ଆରେ ସେଦିନ ଯୋଉ ମୋ ମୁଣ୍ଡ ଫିଟା ଫାଟିଥିଲା ସେଇଟା ଆଜି ମତେ ରିୱାର୍ଡିଂ, ମୁଁ ବଞ୍ଚିଗଲି, ନହେଲେ ତ ମରିଥାନ୍ତି। ସେଦିନ ମୁଣ୍ଡ ଫାଟିଥିବାରୁ ମୁଁ ମନ ଦୁଃଖ କରିଥିଲି, କିନ୍ତୁ ଆଜି ସେଇ ମୁଣ୍ଡ ଫାଟିଥିବା ଘଟଣାଟି ମତେ ବଞ୍ଚେଇ ଦେଇଛି। ତେଣୁ ଆମେ ଯେ ଆଜି ଯୋଉ ଦୁଃଖ ଯନ୍ତ୍ରଣା ଭିତରେ, ଯୋଉ ପରିସ୍ଥିତି ଭିତରେ, ଅସହାୟତା ଭିତରେ ଗତି କରୁଛୁ, ସେଇଟା ସହାୟତା ପାଇଁ ଗୋଟେ ବଡ ଇଙ୍ଗିତ। ମାଙ୍କର ସ୍ପଷ୍ଟ ବାଣୀ, ଆମେ ଯେତେବେଳେ ଦୁଃଖ ଅସୁବିଧା ଯନ୍ତ୍ରଣା ଭିତରେ ଆକ୍ତାମାକ୍ତା ହେଇଯାଉ, ଆମେ ଯେମିତି ବୁଡିଯିବା ଲୋକ, ବାପ୍ଟିଜିମ ଭିତରେ ଯୋଉ ଲୋକଟି ଥାଏ ତାକୁ ପାଣିରେ ବୁଡେଇ ଦେଲେ ତାକୁ ଯେମିତି ଯୀଶୁ ଦେଖା ହଉଛି, ସେଇଭଳି ଆମେ ଯେତେବେଳେ ସଂସାରରେ ବୁଡି ଯାଉଛୁ ଏଇ ଦୁଃଖ ଯନ୍ତ୍ରଣା ଭିତରେ, ମୃତ୍ୟୁ ଭିତରେ, ଭୟ ଭିତରେ, ସେତେବେଳେ କାତର ହେଇକି ଆମେ ମାଙ୍କୁ ଡାକିବା, ତାଙ୍କର ସାହାଯ୍ୟ ସହାୟତାକୁ ଅପେକ୍ଷା କରିବା, ଆମେ ଅଧିକ ଆନ୍ତରିକ ହବା। କାରଣ ବିପଦ ସମୟରେ ଆପଣ ଅଧିକ ଆନ୍ତରିକ ହୁଅନ୍ତୁ, ମନେ ରଖନ୍ତୁ। ସେଥିପାଇଁ ଶ୍ରୀ ଅରବିନ୍ଦ ସାବିତ୍ରୀର ମହାବାକ୍ୟ ଲେଖିଲେ ଯେ pain is the hammer of God. ଯନ୍ତ୍ରଣା ହେଉଛି ଭଗବାନଙ୍କର ହାତୁଡି। ସେଇ ହାତୁଡି କଣ କରେ ନା ପଥର ଭିତରୁ ବିଗ୍ରହ ତିଆରି କରେ। ବିନା ଛେଣି ମାଡରେ, ହାତୁଡି ମାଡରେ କୋଉଠି ପଥର କୋଉଦିନ ବିଗ୍ରହ ହବାର ଦେଖିଛନ୍ତି? ବିନା ନିଆଁରେ ପୋଡା ନହେଲେ କୋଉ ଧାତୁ କେବେ ଗହଣା ହବାର ଦେଖିଛନ୍ତି? ତେଣୁ ଏଇ ଯନ୍ତ୍ରଣା ଭିତରେ ଦେଇ ଆମେ ତାକୁ ଯାହାକୁ ଆଜି ଅଭିଶାପ ମନେ କରୁଛୁ, ମା ସେ କଥାଟିକୁ ସ୍ପଷ୍ଟ କରିଦେଇଛନ୍ତି, ଏଇଟା ହଉଛି ସୁଯୋଗ। ତାକୁ ହିଁ ଆଧାର କରିକି ଆମେ ମାଙ୍କର ନିକଟବର୍ତ୍ତୀ ହଉଛେ, ନହେଲେ ତ ଆମ ଜୀବନ ଆହୁରି ବୃଥା ଗର୍ବରେ ଆସ୍ଫାଳନରେ ଫାଟି ପଡନ୍ତା। ଦେଖିଲ ମୁଁ କେମିତି ଝିଅ ବାହାର କଲି, ଦେଖିଲ ମୋ ବାପା ମରିଯିବା ବେଳକୁ କେତେ ଲୋକ ଖାଇବାକୁ ଆସିଲେ, ଦେଖିଲ ମୁଁ ଡାକିଦେଲା ମାତ୍ରେ କେତେ ଲୋକ ଉଠି ପଡୁଛନ୍ତି। ଏଇ ବୃଥା ଆସ୍ଫାଳନ ଭିତରେ ମଣିଷ ଯୋଉ କାଳାତିପାତ କରୁଛି, ସେ ଯେତେବେଳେ ଦୁଃଖ ଯନ୍ତ୍ରଣାରେ ପଡନ୍ତା ନାହିଁ, ତାଙ୍କୁ ଏଟା ରିୱାର୍ଡିଂ ସିଚୁଏସନରେ ବର୍ତ୍ତମାନ ଅଛି ଅଧିକ ଉପରେ। ତେଣୁ ଆମେ କାହାକୁ ଦଣ୍ଡ ମନେ କରୁଛୁ, କାହାକୁ ପୁରସ୍କାର ମନେ କରୁଛୁ, ସେଇଟା ଆମ ଗୋଟେ, ଆମର ଏଟା ଗୋଟେ ପର୍ସପେକ୍ଟିଭ, ଆମ ଦୃଷ୍ଟିକୋଣ, ସେଇଟା ଆମ ଦେଖିବାର ଶୈଳୀ, ଆମ ଦେଖିବାର ଶୈଳୀଟିକୁ ବଦଳେଇବାକୁ ପଡିବ। ଏଇଟା ହଉଛି ସାଧନାର ବହୁତ ବଡ ଗୁରୁତ୍ୱପୂର୍ଣ୍ଣ କଥା।